ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଏକ କପୁଲ ଅଛନ୍ତି ଯୋଡ଼ି ନମ୍ବର ୱାନରେ। ଆଜି ଆମେ ପାଇଛୁ, ମୁଁ ତ କହିବି, କିନ୍ତୁ ଏତେ ସୁନ୍ଦର କପୁଲ, 30 ବର୍ଷର ଲମ୍ବା ରାସ୍ତା ଅତିକ୍ରମ କରିଛନ୍ତି। ଆଉ ଡେରି କରିବାନି, ଆରମ୍ଭ କରିବା ଯୋଡ଼ି ନମ୍ବର ୱାନ୍। MA ପ୍ରଡକ୍ସନରେ ଆପଣ ଦେଖୁଛନ୍ତି। ଆମ ସହିତ ଅଛନ୍ତି କୃପା ସିନ୍ଧୁ ମିଶ୍ର, ସୁନୀତା ମିଶ୍ର। ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଗୋଟେ ପରିଚୟ ଅଛି, ପ୍ରଶାସନିକ ସେବାରେ ଦକ୍ଷ। ସେ ଏଡିଏମ୍ ଥିଲେ, ରିଟାୟାର୍ଡ କରିଛନ୍ତି, ହେଲେ ଅନେକ କଥା ଉଙ୍କି ମାରୁଛି, ଆମେ ପଚାରିବା ଯୋଡ଼ି ନମ୍ବର ୱାନରେ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ।
ନମସ୍କାର।
କେମିତି ଲାଗୁଛି ଆଜି MA ପ୍ରଡକ୍ସନରେ ଆପଣ ଆସିଛନ୍ତି ଯୋଡ଼ି ନମ୍ବର ୱାନରେ?
ବହୁତ ଭଲ ଲାଗୁଛି। MI ପ୍ରଡକ୍ସନର ଅନେକ ଗୁଡ଼ିଏ ସିରିଆଲ ବି ମୁଁ ଦେଖିଛି। ଆପଣମାନଙ୍କର କ୍ଲାରିଟି ଆଉ ଯୋଉ ଟେଲିକାଷ୍ଟର ଷ୍ଟାଇଲ ବହୁତ ଭଲ ଲାଗେ। ସେଥିପାଇଁ ମତେ ଯେତେବେଳେ ଆପଣମାନେ ପଚାରିଥିଲେ, ମୁଁ ହଁ କରିଥିଲି। ଭଲ ଲାଗିଲା ଆପଣଙ୍କ ସହିତ ବସି କଥାବାର୍ତ୍ତା ଆରମ୍ଭ କରିବା।
ଯେତେବେଳେ ଆପଣ ଏଡିଏମ୍ ଥିଲେ, ଯେତେବେଳେ ପ୍ରଶାସନିକ ସେବାରେ ଥିଲେ, ସେତେବେଳେ କେତେ ସମୟ ଦଉଥିଲେ ମ୍ୟାଡ଼ାମକୁ, ନା ନାଇଁ ଘରକୁ ପୁରା ଯାଉଥିଲେ, ଆସୁଥିଲେ ବହୁତ ଲେଟ୍ ନାଇଟ୍ରେ?
ଦେଖନ୍ତୁ, କର୍ମମୟ ଜୀବନରେ ସମୟ କମ ଦେଇ ହୁଏ। ଆଉ ଯୋଉମାନେ ଆମମାନଙ୍କ ଭଳି ଚାକିରି କରିଥିବା ବ୍ୟକ୍ତି ସହିତ ସହଧର୍ମିଣୀ ହୁଅନ୍ତି, ସେମାନେ ସେଥିରେ ଆଡଜଷ୍ଟ ହେଇଯାଆନ୍ତି। କାରଣ ଯାହା ଯେତେବେଳେ ଦରକାର ସେଇ ଅନୁସାରେ ବ୍ୟବହାର। ତେଣୁ ସିଏ ମୋର ଯିଏ ଧର୍ମପତ୍ନୀ, ସିଏ ବି ଏତେ ମୋ ସମୟକୁ ଅପେକ୍ଷା କରିନାହାନ୍ତି। ସିଏ ଜାଣିଛନ୍ତି ଯେ ଏମାନଙ୍କର କାମ ଇଏ କରିବେ, ମୋର ଯାହା କାମ କରିବା କଥା କରିବେ। ତେଣୁ ସେମିତି କିଛି ଅଧିକ ସମୟ ଦେଇପାରେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଆଜି କେମିତି ଖୁସି ଲାଗୁଛି ସାର୍ଙ୍କ ପାଖରେ ବସିଛନ୍ତି? ସବୁବେଳେ କର୍ମମୟ ଜୀବନରେ ବ୍ୟସ୍ତ ଥାନ୍ତି, ଆଜି ଆପଣ ଟିଭି ସ୍କ୍ରିନରେ ଅଛନ୍ତି, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ପ୍ରଥମ ଥର। କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଆସିଲା?
ବହୁତ ଭଲ ଲାଗୁଛି। ଏମାନଙ୍କ କର୍ମମୟ ଜୀବନରେ ତ ଏମାନେ ସମୟ ଦେଇପାରନ୍ତିନି ଘରକୁ, ସବୁ ଆମକୁ ହିଁ ବୁଝିବାକୁ ପଡେ। ପିଲାଙ୍କ ଏଜୁକେସନଠୁ ଆରମ୍ଭ କରିକି ଘରର ସବୁ ସମସ୍ତ ଦାୟିତ୍ୱ ସବୁ ମୋ ଉପରେ ଥାଏ। ଯେହେତୁ ଫେରିଲା ବେଳକୁ ଏଡିଏମ୍ ଖୋର୍ଦ୍ଧା ଥିଲା ବେଳକୁ ତ ଏ ବହୁତ ରାତିରେ ଫେରନ୍ତି, ବେଳେ ବେଳେ ଦିନେ ଦିନେ ଆସନ୍ତିନି ବି। ତାପରେ ତ ଆସିଲେ ଡାଇରେକ୍ଟର INPR, ସେଥିରେ ବି କରୋନା ଯୋଉ ଟାଇମରେ ବି ବେଳେ ବେଳେ ଘରକୁ ଆସନ୍ତିନି। ସେ ରାତିରେ ସେ ଅଫିସ ହିଁ ତାଙ୍କର ଟାଇମଟା ସେଠି ପଳେଇ ଯାଏ ସେଇ ଟାଇମରେ। ତ ବେଳେ ବେଳେ ମତେ, ମୁଁ ସବୁବେଳେ ପ୍ରାୟ ଏକା। ମୋର ତ ଗୋଟେ ଝିଅ, ଆଉ ସେ ତ ଡକ୍ଟର, ସିଏ ବି ବାହାରେ ଦିଲ୍ଲୀରେ ରହିଲା। ମୁଁ ସବୁବେଳେ ଏକୁଟିଆ ଲାଇଫ ହିଁ ମେଣ୍ଟେନ କରିଛି। ଆଫ୍ଟର ରିଟାୟାରମେଣ୍ଟ ମତେ ଭଲ ଲାଗୁଛି ମୋ ପାଖରେ ଅଛନ୍ତି ବୋଲି।
ନିଶ୍ଚିତ ଭାବରେ ଏକୁଟିଆ ଜୀବନରେ ରହିଲେ କେମିତି ଲାଗେ, ସେଇଟା ତ ଆପଣମାନେ ଜାଣିଛନ୍ତି। ସାର୍ଙ୍କୁ ପଚାରିବା, INPR ରେ ନିର୍ଦ୍ଦେଶକ ଥିଲେ। ଯାହା ବି ହଉ, ସରକାରୀ ଜୀବନ ଆଉ ଘରୋଇ ଜୀବନ ଭିତରେ କଣ ପ୍ରଭେଦ ଉପଲବ୍ଧି କରନ୍ତି?
ବିଶେଷ କିଛି ପ୍ରଭେଦ ନାହିଁ। ସରକାରୀ ଜୀବନର ଯେମିତି ଗୋଟେ ଏନଗେଜମେଣ୍ଟ ଥିଲା, କର୍ତ୍ତବ୍ୟ ପାଇଁ ଅଧିକ ସମୟ ଦଉଥିଲୁ। ଏବେ ଆସିଲା ପରେ, ରିଟାୟାର କଲା ପରେ ମଧ୍ୟ ଆମର ଯୋଉ ରୁଚି ଥିଲା, ସେଇ ରୁଚିରେ ବି ସେଇ ଅନୁସାରେ ସମୟ ଦେଇକରି ବ୍ୟସ୍ତ ରହୁଛୁ। ଧରି ନିଆଯାଉ, ମୁଁ 40 ବର୍ଷ ତଳୁ ସଭା ସମିତିରେ କହିବା ମୋର ଗୋଟେ ଅଭ୍ୟାସ। ବିଶେଷ କରିକିରି ଆଧ୍ୟାତ୍ମିକ ବା ସାହିତ୍ୟ କ୍ଷେତ୍ରରେ ମୁଁ ପ୍ରବଚନ ବକ୍ତବ୍ୟ ଦିଏ, ଏବେ ବି ଦଉଛି। ତେଣୁ ସେଥିପାଇଁ ମୋତେ ଦିନକୁ 6 ଘଣ୍ଟା 7 ଘଣ୍ଟା ଯେମିତି ପଢ଼ିବା କଥା ପଢୁଛି, ଆଉ ବିଭିନ୍ନ ସମୟରେ ଯାଉଛି, ଏପରିକି ବାହାରକୁ ମଧ୍ୟ ଯାଇ ରହିବାକୁ ପଡୁଛି। ତେଣୁ ଅଲୱେଜ ଏନଗେଜମେଣ୍ଟ ସବୁବେଳେ ସାଥିରେ ରହିଛି। ସେଇଟା ଥିଲା ଗୋଟେ ବୃତ୍ତିଗତ ଜୀବନ। ବର୍ତ୍ତମାନ ଯୋଉ ଜୀବନଟା ଅଛି, ଏଇଟା ଗୋଟେ ଆସକ୍ତିଗତ ଜୀବନ। ଆମ ଯୋଉଟା ରୁଚି ପ୍ରତି ସମର୍ପିତ ହେଇ କାମ କରିବା। ତେଣୁ ଏ ଉଭୟ କ୍ଷେତ୍ରରେ ମୁଁ ଦେଖୁଛି ପ୍ରାୟ ସମାନ ଆନନ୍ଦ ଅଛି ଏବଂ ଉଭୟ କ୍ଷେତ୍ରରେ ଦେଖୁଛି ଦାମ୍ପତ୍ୟ ଜୀବନରେ ପ୍ରଭାବ କିଛି ପଡୁନାହିଁ। ଯିଏ ମୋର ମିସେସ୍, ସିଏ ସବୁଥିରେ ଆଡଜଷ୍ଟ କରିକିରି ମତେ ବରଂ ପ୍ରେରଣା ଦେଇକି ଆଗକୁ ଚାଲୁଛି।
ନିଶ୍ଚିତ ଭାବରେ ସଭା ସମିତିରେ କହିବାର ଅଭ୍ୟାସ ଏବଂ ମୁଖ୍ୟ ବକ୍ତା ଛୋଟିଆ କଥା ନୁହେଁ। ଅନେକ କଥା ଶିଖିଲେ ଅନେକ କଥା କୁହାଯାଏ। ଆଉ ତା ଭିତରେ ମଧ୍ୟ ପ୍ରଶାସନିକ ସେବା ଅଧିକାରୀ ଆଉ ନିର୍ଦ୍ଦେଶକ, ସବୁ ପ୍ରକାର ଜୀବନ ଅତିବାହିତ କଲା ପରେ ଆମେ ତ ଅନେକ କଥା ହେବା, କିନ୍ତୁ ପଚାରିବା ଟିକେ ପିଲାଦିନ ଘର କୋଉଠି ଆଉ ମ୍ୟାରେଜ କେମିତି ହେଲା, ଲଭ୍ ମ୍ୟାରେଜ ନା ଆରେଞ୍ଜ, ଏଇଟା ଫାଷ୍ଟ ଦେଖିବେ।
ମତେ ପଚାରିବେ ନା ତାକୁ ପଚାରିବେ?
ନା, ଏଇଟା ଆପଣଙ୍କୁ ପଚାରିବେ।
ଆଚ୍ଛା, ମୋର ଆରେଞ୍ଜ ମ୍ୟାରେଜ। ମୋ ପିଲାଦିନେ ମୋର ଏଇ ପୁରୀ ଜିଲ୍ଲା ଗୋପ ଥାନା ନାଗପୁର ପାଖରେ ଗୋଟେ ଛୋଟିଆ ଗାଁ, ମଲଗାଁ। ଯୋଉ ଗାଁଟି ଏବେ ମୁଁ ଯେତେବେଳେ ବୟସ ହେଇଗଲା, ସେ ଗାଁକୁ ଭାବିଲା ବେଳେ ମୁଁ ସଚି ରାଉତରାୟଙ୍କ ସେ ଗୀତ ସବୁବେଳେ ମୋର ମନେ ପଡୁଛି। ତାରି ଲଟା ତାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କୋଠା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁ। ସେ ଗୀତଟା ଏବେ ମର୍ମରିତ ହଉଛି ମୋ ଭିତରେ।
ମୁଁ ସେଇ ଗାଁରେ ପୋଖରୀରେ କେମିତି ଗାଧଉଥିଲି, କେମିତି ଖଜୁରୀ କୋଳି, ବଇଁଚି କୋଳି, କ୍ଷୀରି କୋଳି, ମେହେଙ୍ଗା କୋଳି ଏସବୁ ତୋଳୁଥିଲୁ, ଗାଁରେ ବୁଲୁଥିଲୁ, ଧାନ କଟା ହେଲା ପରେ କୁକୁର ନେଇକିରି ବୁଲିବାକୁ ସନ୍ଧ୍ୟାବେଳେ, ସେଗୁଡ଼ା ମନେ ପଡୁଛି। ସେଗୁଡ଼ା ସବୁ ପ୍ରେରଣା ଭାବରେ ରହିଛି। ସେଇଠୁ ଆସିକିରି ମୁଁ ସାମନ୍ତ ଚନ୍ଦ୍ରଶେଖରପୁର କଲେଜରେ ମୋର ପାଠପଢ଼ା, ତାପରେ ବାଣୀବିହାରରେ ପିଜି, ପିଜି ପରେ ଓଡ଼ିଶା ପ୍ରଶାସନିକ ସେବା, ଏସବୁ ଆସିବା ଭିତରେ ମୁଁ ମୋର ବକ୍ତବ୍ୟ ମଧ୍ୟ ଜାରି ଥାଏ ବିଭିନ୍ନ ସ୍ଥାନରେ। ଏମାନେ ରହୁଥିଲେ ଯାଜପୁର ରୋଡରେ। ମୁଁ ସେଠିକି ଥରେ ଯାଇଥିଲି ମୋର ବକ୍ତବ୍ୟ ଦେବା ପାଇଁ। ସେମାନଙ୍କ ସହିତ ପରିଚୟ ବି ସେଇଠି ମୋର ହେଇଥିଲା। ତାପରେ ସେମାନଙ୍କର କିଛି ରିଲେସନ ମଧ୍ୟ ମୋର ଜଣାଶୁଣା ଥିଲେ। ତାପରେ ମୁଁ ଯେତେବେଳେ ଓଏସ୍ ପାଇଗଲି, ତାଙ୍କ ଘରେ ପ୍ରସ୍ତାବ ନେଇକିରି ଆମ ଘରେ ଦେଲେ ଏବଂ ପ୍ରସ୍ତାବ ଅନୁସାରେ ବାହାଘର ହେଇଛି। ଇଏ ଲଭ୍ ମ୍ୟାରେଜ ନୁହଁ।
ମ୍ୟାଡାମ, କେମିତି ଯେତେବେଳେ ପ୍ରସ୍ତାବ ଗଲା, ଜଣେ ଓଏସ୍ ଅଫିସରଙ୍କର ପ୍ରସ୍ତାବ ଆସିଛି, ତମକୁ କେମିତି ଲାଗୁଥିଲା ସେତେବେଳେ? ସେଇ ଟାଇମରେ ଭାବନାଟା କେମିତି ଥିଲା ଆପଣଙ୍କର? ଜଣେ ଓଏସ୍ ଅଫିସର ଆମ ଘରକୁ ଆସିଛନ୍ତି, ତାପରେ ମୁଁ ତାଙ୍କର ସ୍ତ୍ରୀ ହେବାକୁ ଯାଉଛି, କଥା ପଡିଛି, ମାନେ ଏଇଟା ଗୋଟେ ସବୁବେଳେ ଆଶ୍ଚର୍ଯ୍ୟ ଲାଗେ। ମାନେ ବଡ ଅଫିସରକୁ ମ୍ୟାରେଜ କରିବା ଗୋଟେ ଥାଏ, ସବୁ ମାନେ ଗାଁ ଗହଳିରେ ଥାଏ, ଯଦି ମ୍ୟାରେଜ କରିବା ତ ଗୋଟେ ସରକାରୀ ସ୍ତରରେ ଗୋଟେ କର୍ମଚାରୀ, ଏମିତି ବି କର୍ମଚାରୀ ହବା ଦରକାର ଯେମିତି ବହୁତ ନାଁ କମେଇଥିବେ, ସେମିତି ବି ସମସ୍ତେ ଖୋଜନ୍ତି ପିତାମାତା। ସେତେବେଳେ
ମୋର ସରକାରୀ କର୍ମଚାରୀ ଓଏସ୍ ଅଫିସର ହିସାବରେ ତ ଯାହା ଥିଲା, କିନ୍ତୁ ସେ ଆଧ୍ୟାତ୍ମିକ ଜଣେ ବେଷ୍ଟ ପ୍ରବଚକ ଥିଲେ। ବହୁତ ଭଲ ପ୍ରବଚକ। ତାର ଯାଜପୁର ରୋଡ ବି ସମସ୍ତେ ତାଙ୍କ ମାନେ ପ୍ରବଚନ, ସେ ଯେବେ ଆସିବେ ସମସ୍ତେ କହିବେ ଆଜି ସେ ଆସିଛନ୍ତି।
ସେଦିନ ଆପଣ ଯାଇଥିଲେ ଶୁଣିବାକୁ?
ନାଇଁ, ଶୁଣିବାକୁ ଯାଇନି।
ଯାଇଥିଲେ ତ ଆହୁରି ଭଲ ଲାଗିଥାନ୍ତା।
ଯାଇନା, ମୁଁ ଦେଖିଥିଲି ତାଙ୍କୁ ଆଗରୁ। ମାନେ ସେ ଷ୍ଟେଜ ଉପରେ ଆମେ ଥରେ ଯାଇଥିଲୁ, ଦୂରରୁ ତାଙ୍କ ଷ୍ଟେଜ ଉପରେ ଦେଖିଛି ତାଙ୍କୁ, ଦେଖିଛି। ଆଉ ବହୁତ ସୁନ୍ଦର ବି ଥିଲେ ଦେଖିବା ପାଇଁ। ବହୁତ ସୁନ୍ଦର ଥିଲେ। ମୁଁ ସେଟା ଭାବିଲି ଏକାଥରେ ଦେଖିବା ପାଇଁ ବି ହ୍ୟାଣ୍ଡସମ୍ ଅଛନ୍ତି, ତାପରେ ପ୍ରଶାସନିକ ଅଧିକାରୀ, ତାପରେ ଭଲ ପ୍ରବଚକ। ତାପରେ ମୁଁ ବି ପିଲାବେଳୁ ଟିକେ ଆଧ୍ୟାତ୍ମିକବାଦୀ ଥିଲି, ତେଣୁ ମୁଁ କହିଲି ଏମିତି ଗୋଟେ ସ୍ୱାମୀ ମିଳିଲେ ବହୁତ ଭଲ ହୁଅନ୍ତା। ତେଣୁ ମୋର ବାପା ବି ଆହୁରି କେତେ ଇଞ୍ଜିନିୟର, ଡକ୍ଟର ଏମିତି ସବୁ ପକେଇଥିଲେ। ତ ମୋର ଇଚ୍ଛା ଥିଲା ଯେ ଏଇଟା ଯଦି ହୁଅନ୍ତା ଭଲ ହୁଅନ୍ତା। ଯାଉ, ଠିକ ସେଇଟା ହିଁ ହେଲା, ସକ୍ସେସଫୁଲ ହେଇଗଲା, ଭଲ ହେଲା।
ସାର୍ ଆଜି ଖୁସି ଲାଗୁଥିବ ଶୁଣିକି ମନ କଥା ମ୍ୟାଡାମଙ୍କର, ମାନେ ମୋ ସ୍ୱାମୀ ବହୁତ ସୁନ୍ଦର, ଏଇ ସ୍ୱାମୀ ମୋର ଦରକାର, ମାନେ ଓପନ କଥାଟା କହିଦେଲେ କେବେ?
ସେମିତି କିଛି ନାହିଁ, ସିଏ ତ ଦେଖିବାକୁ ବହୁତ ଭଲ ଥିଲା। ତେଣୁ ସେ କଥା ନାହିଁ। ଆଉ ଗୋଟେ କଥା କହିବି, ମୁଁ ପୁରୀରେ ପଢିଲା ବେଳେ ପୁରୀରେ ଗୋଟେ ରାମଦୟା ପରିଷଦ ଅଛି। ସେତେବେଳେ ଆମେ ସେଥିରେ ସଭ୍ୟ ଥିଲୁ, ଯୋଉଠି ମୁଁ ମୋର ପ୍ରଥମେ ରାମଚରିତ ମାନସ କହିବା ଆରମ୍ଭ କରିଥିଲି। ସେଟା 1980 ମସିହା କଥା। ଏ ସାରା ଓଡ଼ିଶାରେ ମୁଁ ଯାଇକି କହେ। ଯାଜପୁରରେ ଯୋଉଦିନ ମୁଁ ଯାଇ କହିଲି, ସେତେବେଳେ ମୋର ଯିଏ ଗୁରୁଦେବ ସିଏ ଯାଇଥିଲେ, ସିଏ ୟାକୁ ଦେଖିଥିଲେ ଏବଂ ମୁଁ ଯେତେବେଳେ ପାଇସାରିଲି ଓଏସ୍, ସିଏ କହିଲେ ୟାର ତ ବାହାଘର ହବ, ଇଏ ବାହାଘର ଯଦି ଯାଜପୁରରେ ସେଇ ଯୋଉ ଝିଅଟିକୁ ଦେଖିଥିଲି ତା ସାଥିରେ ହବ, ତାହେଲେ ୟା ଜୀବନଟା ଭଲ ହବ ବୋଲି ସେ କହିଥିଲେ। ତା ଦ୍ୱିତୀୟ ବର୍ଷ ସିଏ ସଂସାରରୁ ଚାଲିଗଲେ, କିନ୍ତୁ ପ୍ରକୃତରେ ସେଇଠି ହିଁ ହେଲା। ତେଣୁ ସିଏ ଗୋଟେ ସଂଯୋଗ ବୋଲି ମୁଁ ଭାବେ।
ମୂଳରୁ ଗୋଟେ ଆଧ୍ୟାତ୍ମିକ ସଂଯୋଗ।
ନିଶ୍ଚିତ ଭାବରେ ଆମ ସହିତ କୃପା ସିନ୍ଧୁ ମିଶ୍ର, ସୁନୀତା ମିଶ୍ର ଅଛନ୍ତି। ନିଶ୍ଚିତ ଭାବରେ ଜଣେ ପ୍ରଶାସନିକ ଅଧିକାରୀ, ମୁଖ୍ୟ ବକ୍ତା, ଆଧ୍ୟାତ୍ମିକବାଦୀ ଆଉ ଜଣେ ସୁଗୃହିଣୀ, ଦି ଜଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ବନ୍ଧା ଥାଏ, ସିଏ ହେଲା ଆଧ୍ୟାତ୍ମିକ ସୂତ୍ର। ଦି ଜଣ ଦି ଜଣଙ୍କୁ ସେ ମାର୍ଗରେ ବହୁତ ଭଲ ପାଆନ୍ତି। ଆଚ୍ଛା ସାର୍, ମତେ କୁହନ୍ତୁ, ଖଟା ମିଠା ଦୁନିଆ ଯୋଉ ଭିତରେ ମାନ ଅଛି, ଅଭିମାନ ଅଛି, ପ୍ରବଚନା ଅଛି, ସବୁ ପ୍ରକାର ଅଛି, କିନ୍ତୁ ଆ ଭିତରେ ଆପଣ କେବେ ରାଗିନାହାନ୍ତି ସାର୍ ପରେ? ଏତେ ଭଲ ପାଇକି ବାହାରିଥିଲେ ଯେ ମୋର ହ୍ୟାଣ୍ଡସମ୍ ସ୍ୱାମୀ ଦରକାର, ପାଇଥିଲେ, କେବେ ରାଗିଛନ୍ତି ନା ନାଇଁ? ସେ ରାଗିଲେ ଚୁପ୍ ହେଇଯାଆନ୍ତି?
ବହୁତ ରାଗ ନଥିଲେ ତ ହବନି, ତା ସ୍ନେହଟା ପଡିବ।
ଆପଣ ରାଗନ୍ତି ନା ସାର୍ ରାଗନ୍ତି?
ସିଏ କେବେ ରାଗନ୍ତିନି, ସେ ମାନେ ବଡ ପାଟି କରିପାରନ୍ତିନି, ସବୁ ଯାହା ରାଗଟା ମୋର। ତ ସେ ୱାନ୍ ସାଇଡ୍ ଟିକେ ରହନ୍ତି, ନହେଲେ ଗୀତା ଭାଗବତ ଏମିତି ବହି ଧରିକି ସେ ବହୁତ ବହୁତ ସମୟ ପଢନ୍ତି।
କେତେବେଳେ ମନରେ ଆସିନି ମୁଁ ଏତେ ରାଗିଦେଲି, ମୁଁ ଯାହାକୁ ଦିନେ ଖୋଜୁଥିଲି ପାଇବା ପାଇଁ, ତାପରେ ରାଗିଦେଲି?
ବେଳେ ବେଳେ ଭାବେ।
ପସ୍ତେଇ
ପଳେଇଗଲା ପରେ ଯେତେବେଳେ ଦିନେ କଥାବାର୍ତ୍ତା ହେବିନି, 2 ଦିନ କଥା ହେବିନି, ତ ଥାର୍ଡ ଡେରେ ମୋର ମନେ ପଡେ ନା ଏତେ ଭଲ ପାଉଥିଲି, ପୁଣି ସିଏ ଗୋଟେ ପାଖରେ ଅଛି, ଅଥଚ ଏଇ ଟାଇମଟା କାଇଁ ମିସ୍ କରୁଛି, ତେଣୁ କଥାବାର୍ତ୍ତା ହେଇଯିବାଟା ଭଲ। ତା ଛଡା ସିଏ ବି ଡାକନ୍ତି, ଆସ ଆସ ଆସ, ଆମେ ଏକାଠି ଟିକେ ଚା ପିଇବା। ତ ମାନ ଅଭିମାନଟା ସେଠି ପଳାଏ।
ନିଶ୍ଚିତ ଭାବରେ ମାନ ଅଭିମାନ ବେଶୀ ଦିନ ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି, ଏବେ ଯୋଉମାନେ ଭଲ ପାଉଛନ୍ତି କିମ୍ବା ଆରେଞ୍ଜ ମ୍ୟାରେଜ ହଉଛି ସାର୍, ଦେଖାଯାଉଛି ଅନେକ ଅଣ୍ଡରଷ୍ଟାଣ୍ଡିଂ ଠିକ ରହୁନି। ଅଣ୍ଡରଷ୍ଟାଣ୍ଡିଂ ଠିକ ନ ରହିବା ଦ୍ୱାରା ତାଙ୍କର ସଂସାର ଭାଙ୍ଗି ଯାଉଛି। ଏଇଥିପାଇଁ ଭାଙ୍ଗି ଯାଉଛି ଯେ କି ତାଙ୍କ କଥାରେ ପିତାମାତା ମାନେ ମୁଣ୍ଡ ପୁରଉଛନ୍ତି। ସେଇଟା କେତେ ଦୂର ଯଥାର୍ଥ? ଆପଣ ଜଣେ ମୁଖ୍ୟ ବକ୍ତା, ଆଧ୍ୟାତ୍ମବାଦୀ, ତାପରେ କଣ କହିବେ ସାର୍?
ନାଇଁ, ଆମର ପିତାମାତା ଏଥିରେ ମୁଣ୍ଡ ଖେଳେଇବା ଉଚିତ ନୁହଁ, କାରଣ ପିଲାମାନେ ଆଜିକାଲି ଶିକ୍ଷିତ, ନିଜର ଡେସିସନ ନିଜେ ନେବା ପାଇଁ ସମର୍ଥ। We have to guide them. ଆମେ we should not interfere. ଇଏ ଯୋଉ ମୋ ବିଷୟରେ ଯୋଉ କହିଲା, ମୋର ମିସେସ୍ ଯୋଉ କହିଲେ, ସେ କିଛି ତାଙ୍କ ଧାରଣା ଅନୁସାରେ କହିଲେ। ଆମେ 32 ବର୍ଷ ବାହାଘର ହେଲାଣି, ମୁଁ ବି ରାଗୁନି କଣ, ରାଗିଛି। କିନ୍ତୁ କମିଟମେଣ୍ଟଟା କୋଉଠି ଥାଏ ଯେ we will continue. କିନ୍ତୁ ଯଦି ଆମର ନାହିଁ, ମୂଳ ଜିନିଷଟା ନାହିଁ ଆମର ଯୋଉ, ମୋ ମତରେ ଏଇ ଯୋଉ ବୈଦିକ ବାହାଘର ହଉଥିଲା ମନ୍ତ୍ର ପଢିକିରି ଜନ୍ମ ଜନ୍ମାନ୍ତର ସାଥୀ, ଏଇ ଯୋଉ କମିଟମେଣ୍ଟ, ଏଇ ଜିନିଷଟା ସବୁ ପ୍ରୋବ୍ଲେମକୁ ନଷ୍ଟ କରିଦବ। ଆଉ ସେଇଟା ଯଦି ନ ରହିଲା, ଆମେ ଭାବିଲୁ ନାଇଁ, we have alternatives, ତାହେଲେ ଆଉ ସଂସାରଟା ରହିପାରିବ। ସଂସାର ରଖିବା ପାଇଁ ହେଲେ ଆମକୁ କମିଟମେଣ୍ଟ ଦରକାର ଯେ ମୁଁ ଏଇ ଲୋକ ସହିତ ରହିବି। ଆମ ପିଲାଟାକୁ ଆମେ ଛାଡ଼ି ଦଉଛୁ, ସେ ଯେତେ ଦୁଷ୍ଟ ହେଲେ ମଧ୍ୟ, ତାହେଲେ ସ୍ୱାମୀ ସ୍ତ୍ରୀ କାହିଁ ଛଡ଼ାଛଡ଼ି ହେବେ? ସେଇ ଧାରଣାଟାକୁ ତିଆରି କରିବା ପାଇଁ ସୋସିଆଲ ଆୱେରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଆମ ଭାରତର ବୋଧେ ସବୁଠୁ ବଡ଼ ଜିନିଷ ଏଇଟା, ଏକ ପତ୍ନୀ ଭିତରେ ଯୋଉ ରହିବା, ଏଇଟା ବୋଧେ ଆମର ଆମେ ଆଧ୍ୟାତ୍ମିକ ଜଗତରୁ ଶିଖିଛୁ। ଯୋଉଟା ରାମଙ୍କ କଥା କହିଲା ବେଳେ ଆମେ ବେଳେ ବେଳେ କହୁ, ତେଲୁଗୁରେ ଗୋଟେ କଥା ଅଛି, "ఒకటే బాణం ఒకటే మాట ఒకటే సతి అని చాటితివయ్యా, సుజనులు నా నచ్చి సుజనులు బ్రోచిన ଆଦର୍ଶ ମୂର୍ତ୍ତି ବିନି ବయ్ୟା। ରାମଚନ୍ଦ୍ରଙ୍କଠୁ ଏଇ ଯୋଉ ଏକପତ୍ନୀ ବ୍ରତ, ମୋର ଗୋଟିଏ ସ୍ତ୍ରୀ, ଗୋଟିଏ ପ୍ରକାର କଥା, ଗୋଟିଏ ସ୍ୱର ମୋର ତୁଣିରେ ଅଛି, this commitment ଗୋଟେ ରିଚ୍ କଲଚରକୁ ଆମେ ଇନହେରିଟ୍ କରିଛୁ। କାରଣ ଆମ ଭିତରେ ସେ ଭାବନା କ୍ରିଏଟ୍ ହେବା ଦରକାର। ଆମେ ସଫଳ ହେଇଛୁ ତା ନୁହେଁ, ସଫଳ ବହୁତ ଦମ୍ପତି ଅଛନ୍ତି। ଆମ ପିଢିର ପ୍ରାୟ ଦମ୍ପତିଙ୍କ ଭିତରେ ବି ଏଇ କମିଟମେଣ୍ଟ ଅଛି। ଶେଷ ଜୀବନ ପର୍ଯ୍ୟନ୍ତ ସେମାନେ ରହିଛନ୍ତି ପରସ୍ପର ସହିତ। ଖାଲି ସେତିକି ନୁହଁ, ବୟସ ବେଳେ ଗୋଟେ ଶାରୀରିକ ଆକର୍ଷଣ ନେଇକିରି ବଞ୍ଚନ୍ତି, କିନ୍ତୁ ବୟସ ପଳେଇବ, ପିଲାମାନେ ତ ଆଜିକାଲି ପାଠ ପଢି ଫରେନରେ ସେଟଲ ହେଇଯାଉଛନ୍ତି, ତାଙ୍କ ଲାଇଫ ସେମାନେ ଦେଖୁଛନ୍ତି, କିଏ ଅଛି ପାଖରେ? କେବଳ ଗୋଟେ ସ୍ୱାମୀ ସ୍ତ୍ରୀ ଜଣେ ଜଣଙ୍କ ମୁହଁକୁ ଚାହିଁକିରି ଯୋଉ ହସିକିରି ଖୁସିରେ ଯୋଉ ସମୟଟା କଟଉଛି, ୟାକୁ ସେଥିପାଇଁ ଆମ ମହାନ ସଂସ୍କୃତି, ଆମର ଉପେନ୍ଦ୍ର ଭଞ୍ଜଙ୍କ କବିତା ଯେ "ପୁଣି ଦଇବେ ହୋଇଲେ ଦମ୍ପତି, ପଦ ତଳେ ମିଳେ ଇନ୍ଦ୍ର ସମ୍ପତ୍ତି"। ଏ ଯୋଉ ଦାମ୍ପତ୍ୟ ଜୀବନ ଇନ୍ଦ୍ର ସମ୍ପତ୍ତି ପ୍ରାପ୍ତିର ମାଧ୍ୟମ, ୟାକୁ ତିଆରି କରିବାକୁ ପଡିବ। ଆମ ପିଲାମାନେ ବର୍ତ୍ତମାନ ଟିକେ ବୁଝିପାରୁନାହାନ୍ତି। ମୁଁ ଯାହା ଦେଖିଲାଣି ଛୋଟ ଛୋଟ ପିଲାମାନଙ୍କର କଥା, ସିଏ ପଇସା ରୋଜଗାର କରୁଛନ୍ତି ଉଭୟ, ଇଏ ରୋଜଗାର କରୁଛି, ତୁ ତ ଚାକିରି କରୁଛୁ, ମୁଁ ବି ଚାକିରି କରୁଛି, ମୁଁ ରୋଜଗାର କରୁଛି, ମୁଁ କାହିଁ ତୋ କଥା ମାନିବି? ଏମିତି ନାନା ପ୍ରକାର କନଫ୍ଲିକ୍ଟ ଭିତରେ ବିଟର ଲାଇଫ, ତିକ୍ତତା ବଢି ଯାଉଛି, ଯୋଉଟାକୁ ଆମକୁ ଶିଖେଇବାକୁ ପଡିବ ଆମ ପିଲାଙ୍କୁ ଯେ ଦେ should learn ଯେ କେମିତି ଗୋଟେ ଭଲ ଜୀବନ ଯାପନ କରିବା। ହେଇଯିବ। ପିଲାମାନେ ଆଜିକାଲି ଅଣ୍ଡରଷ୍ଟାଣ୍ଡିଂ ପିଲା, ବୁଝେଇଦେଲେ ବୁଝିଯିବେ। ଆମେ ବୁଝଉନୁ, ବାପା ମା ଇଣ୍ଟରଫିୟର କରୁଛନ୍ତି। ବାପା ମା ବୁଝିବା ଦରକାର, ଝିଅ ପୁଅ ସବୁ ସମାନ, no labour specific, work specification. ପୁଅ ରୋଷେଇ କରିବ ଝିଅ କରିବ, ବା ଝିଅ କରିବନି ପୁଅ କରିବ, ଏମିତି କିଛି ନାହିଁ। ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ମୋ ସ୍ତ୍ରୀ ଲୁଗାପଟା ସଫା କରୁଛି, ମୁଁ ତାକୁ କେବେ ଧନ୍ୟବାଦ ଦଉଛି? ମୁଁ ଟିକେ କୋଉଦିନ ଝାଡୁ ମାରିଦେଲି, ତାଠୁ ଯଦି ଧନ୍ୟବାଦ ଆଶା କରିବି, ଘର ଚାଲିବ କେମିତି? It's our house. ଘରଟା ଆମର, ମୋର ନୁହେଁ। ଜୀବନଟା ଆମର, ମୋର ନୁହେଁ। ଯୋଉଦିନ ଭାବିବେ, ସେଦିନ ଦାମ୍ପତ୍ୟ ଜୀବନ ମଧୁମୟ ହେଇଯିବ।
ନିଶ୍ଚିତ ଭାବରେ ଅନେକ କଥା ତ କହୁଛନ୍ତି ସାର୍, କହୁଛନ୍ତି ଯୋଉଟା କି କହୁଛନ୍ତି ପ୍ରକୃତ କଥା। ଏଇଟାକୁ ଯଦି ମାନି ଚାଲିବା, ନିଶ୍ଚିତ ଆମ ଦାମ୍ପତ୍ୟ ଜୀବନ ଆହୁରି ଆଗକୁ ବଢ଼ିବ। ହେଲେ ମୋ ସହିତ ଅଛନ୍ତି, ମୋ ସହଯୋଗୀ ଅଛନ୍ତି ମୀନାକ୍ଷୀ ମିଶ୍ର। ପଚାରିବେ ମ୍ୟାଡ଼ାମକୁ ଅନେକ କଥା, କାରଣ ତାଙ୍କର ନିଜର ଜାତି ଯେହେତୁ ଜଣେ ଲେଡିଜ ଭଲ ଜିନିଷ ପଚାରି ପାରନ୍ତି, ତାଙ୍କୁ ବି ଆମେ ପଚାରିବା, ତାଙ୍କୁ ଦବା ସହଯୋଗ କରିବେ ମୋ ସହିତ ମୀନାକ୍ଷୀ ମିଶ୍ର।
ନମସ୍କାର, ଏବେ ପ୍ରଡକ୍ସନ୍ସ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଆସିଛୁ କୃପାସିନ୍ଧୁ ମିଶ୍ର ଏବଂ ସୁନିତା ମିଶ୍ରଙ୍କ ଯୋଡ଼ି ନମ୍ବର 1କୁ ନେଇ ଏବଂ ସେଠି ଗୋଟେ ଆମର ଟ୍ୱିଷ୍ଟ ଅଛି। ମୁଁ ଆଜି କହି ରଖୁଛି ଫାଷ୍ଟରୁ ଯେ ଯଦି ଯୋଡ଼ି ନମ୍ବର 1ର ଭିଉର୍ସ ଅଧିକ ଯାହାର ହବ, ମୁଁ 300 ବା 400 ଯୋଡ଼ି ନମ୍ବର 1 ନେବି ଆଉ ସେଥିରେ ଭିଉର୍ସ ଏବଂ ସବସ୍କ୍ରାଇବ୍ ଯାହାର ଅଧିକ ବଢିବ, ଆମେ ସମସ୍ତେ ସେମାନଙ୍କୁ ଦବୁ ଗୋଟିଏ ଛୋଟିଆ ଉପହାର। ଆଉ ସେଇ ଉପହାରଟି ସେଇ ମାନଙ୍କୁ ଯିବ ଯୋଉ ଯାହାର ଭିଉର୍ସ ଏବଂ ସବସ୍କ୍ରାଇବ
ସେଟା ଗୋପନ ଥିବ, ପରେ ଦେଖା
ଗୋପନ ଥିବା ଦରକାର ଦିଆହବ ଏବଂ ସେଇଟା ହଉଛି ସରପ୍ରାଇଜ ଏବଂ ଟ୍ୱିଷ୍ଟ। ଆସନ୍ତୁ ତାଙ୍କ ପାଖକୁ ଯିବା। ଆଜି ଯୋଉ ଆମେ ଆସିଛେ ଗୋଟେ ହଁ, ଦମ୍ପତିଙ୍କ ପାଖରେ ଏତେ ସୁନ୍ଦର ପାଖରେ ଅଛି, ନିଶ୍ଚୟ କିଛି କୋଶ୍ଚିନ୍ ପଚାରେ ଏବଂ ଦୁଃଖ ସୁଖ କାହାଣୀ ହଉ ବା ସୁଖର କିଛି ଛୋଟିଆ ଅଂଶ ଆମେ ତାଙ୍କଠୁ କାଢିବା, ଯାହାକି ସେ ଆମର କୋଶ୍ଚିନ୍ କେତେ ସୁନ୍ଦର ଆନ୍ସର ଦଉଛନ୍ତି, ଭିଉର୍ସ ବା ନମ୍ବର 1 ହେବାକୁ ସେ ହକଦାର କି ନୁହେଁ ଜାଣିବା।
ସୁନିତା ମ୍ୟାଡ଼ାମ।
ସାର୍, ଗୋଟେ କଥା ପଚାରିବି, ମୋ ମନକୁ ଆସିଛି। ଆପଣ ଏତେ ସୁନ୍ଦର ଥିଲେ, ଆପଣଙ୍କ ଆଧ୍ୟାତ୍ମିକ ଉପରେ ଏତେ ନଲେଜ ଥିଲା ବା ଆପଣ ଆଜି ପର୍ଯ୍ୟନ୍ତ ବି ସେଇଟା ଜାରି ରଖିଛନ୍ତି। ଆପଣ କେବେ କେହି ଆପଣଙ୍କୁ ଭଲ ପାଇନାହାନ୍ତି?
ମାନେ ଝିଅ ପିଲା ନା ପୁଅ ପିଲା?
ଝିଅ ପିଲା।
ବହୁତ ଭଲ।
ବହୁତ ଭଲ ପାଆନ୍ତି। କ୍ଲାସ ସମୟରେ ବା ଆପଣଙ୍କ ହାଇସ୍କୁଲ ସମୟରେ ବା
ମୋର ପିଲାଦିନୁ ଆଜି ପର୍ଯ୍ୟନ୍ତ ଲୋକ ଭଲ ପାଇ ଆସୁଛନ୍ତି।
ଭଲ ପାଇ ଆସୁଛନ୍ତି।
ସେଇଟା କଣ ମୋର ସୁନ୍ଦର ପାଇଁ ନୁହେଁ ବା ଗୋଟେ ବହୁତ ଗୋଟେ ଜ୍ଞାନୀ ବୋଲି ତା ବି ନୁହେଁ। I respect others. ତେଣୁ ମୋ ସହିତ ଯିଏ କଥାବାର୍ତ୍ତା ହୁଅନ୍ତି, ପ୍ରାୟ ଶ୍ରଦ୍ଧା ରଖନ୍ତି। ଆଜି ପର୍ଯ୍ୟନ୍ତ।
ସମସ୍ତଙ୍କର କିଏ ଜ୍ଞାନ ପାଇଁ ଭଲ ପାଏ, କିଏ ସୌନ୍ଦର୍ଯ୍ୟ ପାଇଁ ବି ଭଲ ପାଉଥିବ, କିଏ ସବୁ ଟୋଟାଲକୁ ନେଇକି ଭଲ ପାଉଥିବ, କିଏ ଓଏସ୍ ଅଫିସର ବୋଲି ବି ଭଲ ପାଉଥିବ। ତେଣୁ ଯିଏ ଯାହା ହିସାବରେ ଭଲ ପାଉଛନ୍ତି, କିନ୍ତୁ
ତାଙ୍କ ପ୍ରବଚନ ଯେତେବେଳେ ହୁଏ, ସେତେବେଳେ ପୁରା ମୁଁ ଦେଖେ ଆମ କଲେଜର ପୁରା ଖାଲି ହେଇଯାଆନ୍ତି, ପୁରା ଝିଅମାନେ ବେଶୀ ଖାଲି ହେଇଯାଆନ୍ତି ପୁରା।
ନିଶ୍ଚୟ। ତେଣୁ ମୁଁ ସେଇଥିପାଇଁ ପଚାରିଲି ଯେ ଝିଅମାନେ କେତେ ଭଲ ପାଉଥିଲେ।
ନାଇଁ, ଭଲ ପାଇଛନ୍ତି ଏମିତି ଯୋଉଟା ଭଲ ଇନ ଦ ସେନ୍ସ ପ୍ରଶଂସକ ଏମିତି ଅଛନ୍ତି, ଭଲ ବ୍ୟବହାର କରିଛନ୍ତି, ଭଲ ଯୋଉଟା ଯୋଉ ସେନ୍ସରେ ଭଲ ପାଏ, ସେମିତି ଭଲ ପାଏ ମୋର ଏଇ।
ଆପଣ ତ ପାଇଯାଇଥିଲେ।
ଏଇଟା ମୋର ବହୁତ କମ ବୟସରୁ ପାଇଛି।
ବହୁତ ଜଲ୍ଦି ପାଇଯାଇଛନ୍ତି। ତେଣୁ ଆଉ ସେ ଭଲ ପାଇବା ଉପରେ ଆଉ ଅଧିକ ବାଟକୁ ନବାକୁ ଆପଣ ଚାହିଁନଥିବେ, ସେ ପ୍ରଶଂସକ ହିସାବରେ ରହନ୍ତୁ ବୋଲି କହୁଥିବେ ନିଶ୍ଚୟ। ମ୍ୟାଡାମ କହିছে, ଆପଣ ସାର୍ଙ୍କୁ କେବେଠୁ ପାଇବା ମାନେ ଦେଖିଲେ? ସେ ମସିହା ମନେ ଅଛି କି? ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୁଁ ଆକ୍ଚୁଆଲି +3 ସେକେଣ୍ଡ ଇୟର ବେଳେ ତାଙ୍କୁ ଫାଷ୍ଟ ଦେଖିଥିଲି।
+3 second year.
Second year, ହଁ। ସେତେବେଳେ ଦେଖିଥିଲି ତାଙ୍କୁ। ଦେଖିଲା ମୁଁ ମାନେ ବାହା ହେବି ବୋଲି ଭାବିନଥିଲି। ସେ ଯୋଉ ପ୍ରବଚନ ଦଉଥିଲେ, ରାମ କଥା କହୁଥିଲେ। ମୁଁ ତ ଟିକେ ଆଧ୍ୟାତ୍ମିକ, ମୁଁ ତ ପିଲା ବେଳୁ ଟିକେ ବହୁତ ମାନେ ଠାକୁରଙ୍କ ଇଏରେ ଟିକେ ସେବାରେ ସବୁବେଳେ ଥାଏ। ଠାକୁର ଗୀତା ଭାଗବତ ପିଲା ବେଳୁ ମୁଁ ପଢେ, ମୋର ସେଟା ଗୋଟେ ଅଭ୍ୟାସ ଗୋଟେ। ତ ଆଙ୍କୁ ଯେତେବେଳେ ଶୁଣିଲି, ମୁଁ ଯେତେବେଳେ ଏତେ ସୁନ୍ଦର କହୁଛନ୍ତି, ମୁଁ କହିଲି ଆଙ୍କୁ ଏଜ୍ କେତେ? ତ ସେତେବେଳେ ଆଙ୍କୁ ବୋଧେ MA pass କରିଥିଲେ କି କେତେ ଏଜ୍ ହେଇଥିବ, 24 ଖଣ୍ଡେ ହେଇଥିବ। ତ ତାପରେ ମୁଁ ଭାବିଲି ଏମିତି ଗୋଟେ ଲୋକଟେ ମତେ ଯଦି, ମୁଁ ମନେ ମନେ ଭାବିଥିଲି, କିନ୍ତୁ କାହାକୁ କହିନି କେବେ। ମୋର ଡାଡି ତ ବହୁତ ମାନେ ଷ୍ଟ୍ରିକ୍ଟ ଥିଲେ, କାହାକୁ କହିନି। ମନେ ମନେ ଭାବୁଥିଲି ଏମିତି ଗୋଟେ ରାମଙ୍କ ଭଳିଆ ଯଦି ଲୋକଟେ ମତେ ମିଳିଯାଆନ୍ତା, ତାହେଲେ ମୋ ଜୀବନଟା ବହୁତ ଭଲରେ କଟନ୍ତା। ତ ଯାହା ହଉ, ଆସ୍ତେ ଆସ୍ତେ ଭଗବାନ ମୋ କଥା ଶୁଣିଲେ।
ଭଗବାନ ଶୁଣିଛନ୍ତି ଏବଂ ଜୀବନ ସାଥୀ ଆପଣ ପାଇଛନ୍ତି ତାଙ୍କୁ ଏବଂ ବହୁତ ସୁନ୍ଦର କଥା।
ତାଙ୍କୁ ସ୍ୱାମୀ ରୂପରେ ପାଇଲି।
କିନ୍ତୁ ଆପଣ କେବେ ଭାବି ନାହାନ୍ତି, ତା ପୂର୍ବରୁ ଭାବି ନାହାନ୍ତି କେହି କାହାକୁ ଭଲ ପାଇନଥିଲେ?
କାହାକୁ କାହିଁ କେବେ କେହି ଜୀବନରେ କେବେ ଆସିନାହାନ୍ତି।
ଆସିନାହାନ୍ତି। ଆସିନାହାନ୍ତି।
କାହିଁକି ନା ମୁଁ ତ 22 ବର୍ଷରେ ମୋର ବାହାଘର ହେଇଗଲା। ଆଉ ମୋର ତ 2017ରେ ବୋଧେ ନା 17 ବର୍ଷ, କେତେ ବର୍ଷ ହେଇଥିଲା, 17 ବର୍ଷ 18 ବର୍ଷ ବେଳେ ମୁଁ ଆକୁ ଦେଖିଥିଲି।
ତେଣୁ ଆଉ ସମୟ ବି ଆସିନି ସେ ଭଲ ପାଇବା ପାଇଁ।
ଆଉ ଭଲ ପାଇବାରେ କିଛି
ଯେତେବେଳେ ବାହାଘର ଲାଗିଗଲା, ଯେତେବେଳେ ଜାଣିଲେ ଯେ ମ୍ୟାରେଜ କରିବେ, ସେତେବେଳେ ବି ଇଚ୍ଛା ହଉଥିବ କଥା ହେବା ପାଇଁ ସାରଙ୍କ ସହିତ, ଦେଖା କରିବା ପାଇଁ।
କଥାବାର୍ତ୍ତା ଇଏ ଛତ୍ରପୁରରେ ନାଇଁ, ୟାଙ୍କର ଛତ୍ରପୁରରେ ତ ସର୍କିଟ ହାଉସ ରହନ୍ତି, ଲ୍ୟାଣ୍ଡଲାଇନ ଥାଏ।
କେମିତି କଥା ହୁଅନ୍ତି ସେତେବେଳେ? ତ ମୋବାଇଲ ନଥିଲା ସେତେବେଳେ।
ତ ଫାଷ୍ଟ ମୋ ବଡ ଭଉଣୀ ଫୋନ କରେ, ରିଙ୍ଗ କରେ।
ସେଇଟା ଭେରି ଇଣ୍ଟରେଷ୍ଟିଂ।
ତାପରେ ୟାଙ୍କର ଗୋଟେ ସାଙ୍ଗ, ସେ ଆଉ ଜଣେ ଓଏସ୍ ଟ୍ରେନିଂ ରେ ଥିଲେ, ସେ ଆସନ୍ତି। ଆଚ୍ଛା, ତ ମୁଁ ଉପାସନକୁ ଡାକି ଦଉଛି। ତ ଡାକି ଦିଅନ୍ତି। ତାପରେ ନାନୀ ଦି ପଦ କଥା ଦେଖେ, ତାପରେ ମତେ ଦେଇଦିଏ, ତାପରେ କଥାବାର୍ତ୍ତା କରୁ। ତେଣୁ ଇଏ ମୋର ଫାଷ୍ଟ ଲଭ୍, ଆଉ ତାଙ୍କ ସହିତ ଫାଷ୍ଟ ଲାଷ୍ଟ।
ଲାଷ୍ଟ ବି କହିବାକୁ ନିଶ୍ଚୟ ଅତ୍ୟୁକ୍ତି ହେବନି। ଆଉ ଗୋଟେ କ୍ୱେଶ୍ଚିନ୍ ମନେ ଅଛି, କିନ୍ତୁ କୋଉଦିନ ଆପଣଙ୍କୁ ଅତି ଭଲ ଲାଗିଛି ଆପଣଙ୍କ ସ୍ୱାମୀଙ୍କୁ ବା ଆପଣ ଯୋଉ ହବି ବସିଛନ୍ତି ବା ହଜବେଣ୍ଡ ଆସିଛନ୍ତି, ଯାହାକୁ ଆପଣ ଭାବିଥିଲେ ମଧ୍ୟ +3ରୁ ଭାବିଛନ୍ତି ଯେ ମୋର ସ୍ୱାମୀ ହୁଅନ୍ତୁ ବି ଭାବି ଦେଇଥିଲେ ଏବଂ ସେ ତାଙ୍କୁ ପାଇଛନ୍ତି, କୋଉଦିନ ଅତି ଭଲ ଲାଗିଛି ଯେ ସେ ମେମୋରେବଲ ହେଇ ରହିଛି ଆଜି ପର୍ଯ୍ୟନ୍ତ, ଯେ ବହୁତ ଭଲ ଲାଗିଛି, ଯେ ବହୁତ ମାନେ ମୁଁ ଯାହା ଚଏସ୍ କରିଛି ମୋର ସବୁ ପାଇଛି, କୋଉ ଦିନଟା ସେଇଟା ଆସିଛି?
ଗୋଟେ ଘଟଣା କବି। ସେ ବ୍ରହ୍ମପୁରରେ ଗୀତା ଭବନରେ ୟାଙ୍କର ଗୋଟେ ଥିଲା, ସ୍ପିଚ ଥିଲା। ତ ଇଏ କହିଲେ ଯିବା, ଆମେ ଛତ୍ରପୁରୀ ତହସିଲଦାର ଥାନ୍ତି। ତ କହିଲେ ଯିବା ବ୍ରହ୍ମପୁର, ମୋର ଗୋଟେ ସ୍ପିଚ ଅଛି। ତ ମୁଁ ଯାଇଥିଲି। ସେତେବେଳେ ମୋ ଝିଅ ବି ଜନ୍ମ ହେଇନଥାଏ। ତ ଯାଇକି ଇଏ ମତେ ଅଡିଏନ୍ସରେ ବସେଇ ଦେଲେ, ଯୋଉଠି ବସନ୍ତି ସବୁ ଶୁଣନ୍ତି, ବସେଇକି ଭିତରକୁ ପଳେଇଲେ। ତାପରେ ମୁଁ ଦେଖିଲି ଯେତେବେଳେ ଠିକ ଟାଇମ ହେଲା, ସବୁ ବାବା ମାନଙ୍କ ସହିତ ଜଣେ ପାଟ ମାନେ ପିନ୍ଧିକି, ପୁରା ବ୍ରହ୍ମପୁରୀ ପାଟ ପିନ୍ଧିକି, ପୁରା ଗୋରା ହେଇକି ଗୋଟେ ସୁନ୍ଦର ଲୋକଟେ କିଏ ଆସୁଛି। ମୁଁ ଏତେ ସୁନ୍ଦର ଲୋକଟେ କିଏ? ତ ଦେଖିଲା ସମସ୍ତେ କହୁଛନ୍ତି ଇଏ ତ ପ୍ରବଚକ, ଇଏ ଆଜି ସ୍ପିଚ ଦେବେ, ଆଜି ମୁଖ୍ୟ ବକ୍ତା, ଇଏ ଆଜି ମେନ୍ ସ୍ପିଚ ଦେବେ, ଇଏ ପୁରା ପାଟ ପିନ୍ଧିକି ପୁରା ଅଛି। ମୁଁ କେବେ ସେ ରୂପ ତାଙ୍କୁ କେବେ ଦେଖିନଥିଲି, ବାହାଘର ପରେ ଫାଷ୍ଟ ଟାଇମ ଦେଖିଲି। ପୁଣି ଏତେ ସୁନ୍ଦର ଲୋକଟେ କିଏ? ତ ମୋ ପାଖରେ ଜଣେ ବସି କହୁଛନ୍ତି ଏ ପିଲାଟି ଓଏସ୍ ପାଇଛି, ଏ ପିଲା ଟିକେ ପ୍ରସ୍ତାବ ପକେଇବ, ଏମିତି କେବେ ଇଏ କରୁଛନ୍ତି। କିଏ ପିଲାଟା? ମୁଁ ଆସ୍ତେ ଆସ୍ତେ ଦେଖିବାକୁ ମୁଁ କହିଲି ଇଏ ତ ବୋଧେ ମୋ ସ୍ୱାମୀ ବୋଧେ। ଦେଖିଲା ବେଳକୁ ମତେ ଏତେ ଭଲ ଲାଗିଲା, ମୁଁ କହିଲି ପାଟ ପିନ୍ଧିକି ଆସିଛନ୍ତି, ମୁଁ କେବେ ବି ସେ ରୂପ ଦେଖିନଥିଲି, ଫାଷ୍ଟ ଟାଇମ ଦେଖିଲି ବାହାଘର ପରେ। ମୁଁ ସେତ ଭାବିଥିଲି ଯେ ବାହାଘର ଯାହା ହେଇଛି, ପୁଣି ଏଇ ଲୋକଟି ତ ସେ ଦିଟା ସମାନ, ତ ଏଇ ଲୋକଟିକି ମୁଁ ପାଇବା ପାଇଁ ମତେ ଲାଗିଲା ସ୍ୱୟଂ ରାମକୁ ଦେଖୁଛି ମୁଁ। ତେଣୁ ତେଣୁ ସେଥିପାଇଁ ସେତେବେଳେ ଷ୍ଟେଜରୁ ଓହ୍ଲେଇକି ଆସିଲେ, ମୁଁ କହିଲି ତୁମେ କେତେବେଳେ ପୁଣି ପାଟ କେତେବେଳେ ପିନ୍ଧିଲ?
ବହୁତ ବଢିଆ, ବହୁତ ବଢିଆ।
ନା ସେ ବାବା ମାନେ ମତେ କହିଲେ ନାଇଁ ଆପଣ ପାଟ ପିନ୍ଧିକି ଷ୍ଟେଜ ଉପରକୁ ଯିବେ, ଆଉ ଏମିତି ପ୍ୟାଣ୍ଟ ସାର୍ଟ କି ଚୁଡ଼ିଦାର ଫୁଡ଼ିଦାର ପିନ୍ଧିକି ଯାଇପାରିବେନି।
ସେ ପାଟ ପିନ୍ଧିକି ଆସିଲେ ତ ସେ ଯେତେବେଳେ ଷ୍ଟେଜ ବି ଓହ୍ଲଉଥିଲେ, ତାଙ୍କ ଦେହରେ ଗୋଟେ କେମିତି ଅପୂର୍ବ ବାସ୍ନା, ମାନେ ସ୍ୱୟଂ ଯେମିତି ଭଗବାନ ଯେମିତି ପୁରା ଇଏ କରିଛନ୍ତି, ପୁରା ବାସ୍ନା ସେମିତି ହଉଥାଏ। ମୁଁ ସେ ଦେଖିଲି, ସେଇ ରୂପଟା ମତେ ବହୁତ ଭଲ ଲାଗିଲା ତାଙ୍କର।
ଆଉ ସେଇଦିନ
ଆଜି ପର୍ଯ୍ୟନ୍ତ ସେ ରୂପଟା ଆଉ ଦେଖିନି ସେକେଣ୍ଡ।
ଆଉ ସେଇଦିନ ଭାବିଥିଲେ ଯେ ମୁଁ ସବୁ ପାଇଯାଇଛି, ଆଉ ମୋର ସେକେଣ୍ଡ ଆଉ
ମୁଁ ସବୁ ପାଇଯାଇଛି। ମାନେ ମୁଁ ଭଗବାନଙ୍କୁ ଏତେ ଧନ୍ୟବାଦ ଦେଲି, ମୁଁ ଯାହା ପ୍ରଭୁ, ମୁଁ ଯାହା ଚାହୁଁଥିଲି ମୁଁ ସେଇଟା ଦେଲେ, ଆଉ ମୋର ଆଉ କିଛି ମାଗିବା ତମ ପାଖରେ ନାହିଁ, ବାସ୍ ସେତିକି ମୋର ଦରକାର। ଆଉ ଭଗବାନଙ୍କ ଦୟାରୁ ମୋର ବି ଗୋଟେ ଝିଅ, ସେ ବି ଡକ୍ଟର, ଜୋଇଁ ବି ଡକ୍ଟର, ଆଉ ସବୁ ତ ଭଗବାନ ଦେଇଛନ୍ତି, ବାସ୍ ଆଉ କିଛି ମାଗିବାର ନାହିଁ ଭଗବାନଙ୍କ ପାଖରେ।
କେତେବେଳେ ଆପଣ ତ କରିକି ଦିଅନ୍ତି ସାର୍ଙ୍କୁ ସବୁ, ସାର୍ କେତେବେଳେ ଆପଣଙ୍କୁ କିଛି କରିକି ଦେଇଛନ୍ତି?
ସେ ତାଙ୍କୁ କିଛି ଜଣା ନାହିଁ। ସେ ମାନେ ଚା ତ ଦୂର କଥା, ସେ ଗରମ ପାଣି ବି ଫୁଟେଇକି ଦେଇପାରିବେନି।
ଠିକ ଅଛି।
ତାଙ୍କୁ ମୋ ଥରେ ଜ୍ୱର ହେଇଥିଲା, ଜ୍ୱର ହେଲା ବେଳକୁ ମତେ କହିଲେ, "ବୋହୁ, ତମେ ଏତେ ଜ୍ୱର, ପୁରା ହାଇ ଫିଭର, ତମେ ଚା ପିଇବ?" ମୁଁ କହିଲି, "ହଁ, ଯାହା ହଉ ଆଜି ଟିକେ ଚା ମିଳିବ।" ତ ଗଲେ ଅଧଘଣ୍ଟେ ପରେ ଆସେ, ମୁଁ କହିଲି, ବୋଧେ ଚା ଧରିକି ଆସିନି। କହିଲେ, ମୁଁ ସେ ହଉଛି ଯେ ଚା ଟା ଫୁଟୁନି। ଦେଖିଲା ବେଳକୁ ସେ ସୁଇଚ୍ ହିଁ ଅନ୍ କରିନାହାନ୍ତି। ତାଙ୍କୁ କିଛି ଆସେନି, ସେ ରୋଷେଇ ଘରକୁ ବିଲକୁଲ ଯାଆନ୍ତିନି, ସେ ଖାଲି ବହି ପଢନ୍ତି ରାତି ତାଙ୍କ ହବି, ସେ ସବୁବେଳେ ବହି ହିଁ ପଢିଥିବେ। ତାଙ୍କୁ ଆପଣ ଯେତେ ବଡ ବଡ ବହି ଦେବେ, ସେ ମାନେ ରାତି ପର୍ଯ୍ୟନ୍ତ ସେ ବହିଟାକୁ ସରେଇବେ ସେ।
ବହୁତ ସୁନ୍ଦର କଥା। ମୁଁ ତ ହସି ହସି ବେଦମ ହେଇଗଲି, ଆପଣମାନେ ନିଶ୍ଚୟ ମଜା ନଉଥିବେ ଏବଂ ମ୍ୟାଡାମଙ୍କର ଏତେ ସୁନ୍ଦର କଥା ସାର୍ଙ୍କ ପାଇଁ କହୁଛନ୍ତି, ବହୁତ ବହୁତ ବଢିଆ ଲାଗୁଛି। କେବେ ସାର୍ଙ୍କୁ କଣ ନନଭେଜ ନା ଭେଜ ଭଲ ଲାଗେ?
ଆକ୍ଚୁଆଲି ସେ ପିଓରଲି ଭେଜିଟେରିଆନ ଥିଲେ। ତାପରେ ପୁଣି ଆସ୍ତେ ଆସ୍ତେ ମୁଁ ଦେଖିଲି ସେ ନନଭେଜ ଖାଇବା ଷ୍ଟାର୍ଟ କଲେ। ମୋର ଝିଅ ଜନ୍ମ ହେଲା ପରେ ଆସ୍ତେ ଆସ୍ତେ ନନଭେଜ ଖାଇଲେ। ତ ବାପ ଝିଅ ଦୁଇ ଜଣ ଯାକ ନନଭେଜ ଖାଆନ୍ତି। ଇଏ ଏତେ ଭଲ ପାଆନ୍ତିନି, କିନ୍ତୁ ଝିଅ ଯେହେତୁ ଖାଇବ ବୋଲି ଇଣ୍ଟରେଷ୍ଟେଡ ଅଛି ବୋଲି ଟିକେ ଖାଆନ୍ତି। ଏବେ ଆମେ ପୁରା ମାନେ ଭେଜିଟେରିଆନ ହେଇଗଲୁଣି, ଆଉ ନନଭେଜ ନାହିଁ। ମୁଁ ତ ପିଲାବେଳୁ ନନଭେଜ ଖାଏନି।
ଭେଜର ସବୁଠୁ କଣ ଖାଦ୍ୟଟି ତାଙ୍କୁ ଭଲ ଲାଗେ?
Purely vegetarian. ଭେଜର ତାଙ୍କର ତ ପୁରୀ ଲୋକ, ସେଟା ଡାଲମା, ତାଙ୍କର ରୁଟି, ଡାଲମା, ସନ୍ତୁଳା ଟିକେ, କ୍ଷୀର ଟିକେ, ଏଗୁଡ଼ା ସେ ବହୁତ ଭଲ ପାଆନ୍ତି।
ବହୁତ ପୁରା ସିମ୍ପଲ ଖାଦ୍ୟ, ବହୁତ ଭଲ ଲାଗେ।
କିନ୍ତୁ ଦେଖାଯାଉଛି ସାର୍, ଯେତେବେଳେ ପ୍ରଶାସନିକ ସେବାରେ ଆପଣ ଥିଲେ, ଏଇଟା ତ ଘରୋଇ ଜୀବନ ଚାଲିଲା, ଯେତେବେଳେ କୌଣସି ଏମ୍ପ୍ଲୟି କିଛି ଭୁଲ କରିଦିଏ, ଯେହେତୁ ଆପଣ ସବୁଠୁ ଟପରେ ଥିଲେ, ନିଶ୍ଚିତ ଭାବରେ କେମିତି ଭାବରେ ହ୍ୟାଣ୍ଡେଲ କରନ୍ତି ସେଇ ଲାଇଫଟା ଯେତେବେଳେ ଅସୁବିଧା ପଡ଼େ?
Totally different type. ଯେତେବେଳେ ପ୍ରଶାସନର ଆବଶ୍ୟକତା କିଛି ଅଛି, ଆମେ ସବୁ ଖାଲି ତ ପ୍ରଶାସନ ସେବାରେ ନଥିଲୁ, we are trained for that. ଲୋକଙ୍କ ସେବା କରିବାର କମିଟମେଣ୍ଟ ନେଇକି ଆମେ କାମ କରୁଥିଲୁ। ଆମ ସାଥିରେ ଯେଉଁମାନେ କାମ କରୁଥିଲେ, we treat them as our colleague, friends. ଆମେ କିଛି ସବର୍ଡିନେସନ ରଖିନଥିଲୁ ଆଉ ମୋଟିଭେଟ କରୁଥିଲୁ ତାଙ୍କୁ କାମ କରିବା ପାଇଁ। ରାତି ଅନିଦ୍ରା ହିଁ କାମ କରିବା ଦରକାର ପଡ଼ିଲେ we motivate them. ତାଙ୍କ ସହିତ ମିଶିବା, ତାଙ୍କ ସହିତ ବସିବା, ଯାହାକୁ ଯୋଉ କାମଟାରେ ଯୋଗ୍ୟତା ଅଛି ତାକୁ ସେଇଠି ରଖିବା, ଯେତେବେଳେ ଦରକାର ପଡ଼ିଲେ ବିରକ୍ତ ହବା, ଦରକାର ପଡ଼ିଲେ ତାଙ୍କ ପାଇଁ ରିସ୍କ ନେଇଯିବା, ସେମାନଙ୍କ ଭୁଲ ପାଇଁ ହାୟର ଅଥରିଟି ନିକଟରେ ନିଜେ ବି ନିଜକୁ ଦୋଷୀ କରି ଗାଳି ଶୁଣିବା, ଅଲ୍ the things. ପ୍ରଶାସନ ଗୋଟେ ସେଥିରେ ଗୋଟେ କମିଟମେଣ୍ଟ ଦରକାର। ମ୍ୟାନେଜ କରିବାରେ ସଫଳ ହେଇଛି। ମୋର ବନ୍ଧୁମାନଙ୍କ ମାନେ ମୋ ସାହଚର୍ଯ୍ୟ ଏବଂ ସାଥୀ ମାନେ ସାଥ ମୁଁ ସେଇଟା ପାଇଛି। ପ୍ରତ୍ୟେକ ଜାଗାରେ ୱାର୍କ ୱିଥ୍ ଦେମ୍, ତେଣୁ ସେମାନଙ୍କ ସହିତ କାମ କରେ ଆଉ the latent potential within them, ତାଙ୍କ ଭିତରେ ଲୁଚି ରହିଥିବା ଶକ୍ତିଟାକୁ ମୁଁ ସବୁବେଳେ ସନ୍ଧାନ କରେ। କିଏ ଇଂରାଜୀରେ ଭଲ ଡ୍ରାଫ୍ଟିଂ କରିପାରୁଛି, କିଏ ପରିଶ୍ରମ ଅଧିକା କରିପାରୁଛି, କିଏ ଅଧିକ ସିନସିୟର, ଭଲ ସଫଳ ଭାବରେ କାମ କରିବା ଜୀବନଟାରେ ମୁଁ ଦେଖିଛି।
ଆକ୍ଚୁଆଲି ମୁଁ ଏଠି ଟିକେ କହିବି, ମୁଁ ଯେତିକି ଅନୁଭବ କରିଛି, ସେ ଯୋଉ ଯୋଉ ଅଫିସକୁ ଯାଇଛନ୍ତି, ଯୋଉ ଯୋଉ ଜାଗାରେ ବି କାମ କରିଛନ୍ତି, ସେ ଟୋଟାଲ ଅଫିସକୁ ଅଳ୍ପ ଦିନ ଭିତରେ ଗୋଟେ ଫ୍ୟାମିଲି କରିଦିଅନ୍ତି। ଇଏ ହଉଛନ୍ତି ତାର ମୁରବୀ, ଆଉ ସେମାନେ ସବୁ ଗୋଟେ ଗୋଟେ ଫ୍ୟାମିଲି ମେମ୍ବର। କେହି ଭାବନ୍ତିନି ବସ୍ ବୋଲି, ବାସ୍ ଗୋଟେ ଘର ଗୋଟେ ମୁରବୀ ଯେମିତି, ମାନେ ସମସ୍ତେ ତାଙ୍କୁ ଗୋଟେ ଫ୍ୟାମିଲି ଭଳିଆ ସମସ୍ତଙ୍କ ସୁଖ ଦୁଃଖ ସବୁ କହନ୍ତି, ମୋର ଏଇଟା ଅସୁବିଧା ଅଛି, ସେଇଟା, ସବୁବେଳେ ସେମାନଙ୍କୁ ସବୁ କଥାରେ ତାଙ୍କୁ ସାହାଯ୍ୟ ବି କରନ୍ତି। ତେଣୁ କୋଉଠି ତାଙ୍କର କିଛି ଅସୁବିଧା ହେଇନି। ବହୁତ ମାନେ ଅଲଗା ଅଲଗା ଜାଗାରେ ତାଙ୍କ ପୋଷ୍ଟିଂ ହେଇଛି, ସବୁଠି ସେ ସମସ୍ତେ ତାଙ୍କୁ ମାନନ୍ତି।
ସାର୍, ଦେଖାଯାଉଛି ଅନେକ ଜାଗାରେ ଯେତେବେଳେ ଆପଣ ଉଚ୍ଚ ପଦସ୍ଥ ଅଫିସର ହିସାବରେ ଯେମିତି ମେଣ୍ଟେନ କରନ୍ତି ଅଫିସ କି, ସେମିତି ବି ଘରେ କିଛିଟା ମେଣ୍ଟେନ କରୁଥିବେ, କାରଣ ଆପଣଙ୍କର ୱାଇଫ ଅଛନ୍ତି, ଚାହୁଁଥିବେ କିଛି କିଛି ୱାଇଫ କି ମଧ୍ୟ ସେମିତି ତାରି ଭିତରେ ରଖିବି, ସେଇଭଳିଆ ଯେମିତି ମୋ ପରିବାର ଯେମିତି ଅଫିସ ସେମିତି ଘରଟା। ତେଣୁ ଘର ଭିତରେ ଯେହେତୁ ୱାଇଫ ଅଛନ୍ତି, ୱାଇଫ ବି ସେମିତି ସବୁ ପ୍ରକାର ମାନେ ଜଗିକିରି ଚଳିବାକୁ ପଡିବ।
ସେ ତ ମାଲିକ ହେଇଥାଏ ଘରେ, ଆଜି ପର୍ଯ୍ୟନ୍ତ ସେ ମାଲିକ ହେଇକି ଅଛି। ଆଗରୁ ତ ବିନା ପଇସାରେ ମୁଁ ବଜାରକୁ ପଳେଇ ଯାଇଥାଏ, ଏବେ ଆସେନା ଇଏ ହେଇଗଲା ବୋଲି ମୋବାଇଲ ଫୋବାଇଲ। ଆଗରୁ ବିନା ପଇସାରେ ପଳେଇଥାଏ, ସେ ଦୋକାନରେ ବାକି କରି ଆସି ସେ ଦିଏ। ତେଣୁ ଘର ସିଏ ଟୋଟାଲ ଚଳେଇଛି, ମୁଁ କିଛି ଘର ଚଳେଇନି। ଶୁଣନ୍ତୁ, ଗୋଟେ କଥା ହଉଛି, କାହା ଭାଗ୍ୟରେ କଣ ହେଇଛି ଆମେ ଜାଣିନୁ। ଆମେ ଟିକେ ଭଗବାନଙ୍କୁ ବିଶ୍ୱାସ କରୁ। ତେଣୁ ସମସ୍ତଙ୍କ ଲାଇଫର ଧାରଣା ଢାଞ୍ଚା ସବୁ ଅଲଗା।
ମୋର ଜୀବନରେ ଏଇ 32 ବର୍ଷରେ ମୁଁ ଯାହା ଦେଖିଛି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ମୁଁ କହିବି, ଆମେ ଗୋଟେ ପଢୁଥିଲେ ଆମେ ସବୁ ଗୋଟେ ସଂସ୍କୃତର ଶ୍ଲୋକ, ଜାରାକା ଶଶି ଶୋଭନା ଗତଘନା ସା ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା ସା କାମିନୀ କାମିନୀ, ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ, ଯା ଲୋକଦ୍ୱୟଂ ସାଧିନୀ ତନିଭୃତାಂ ସା ଚାତୁରୀ ଚାତୁରୀ। ତେଣୁ ଆମର ଏଇଟା ମାନେ କୋଉ ଯୁଗରେ ଲେଖା ହେଇଛି ଯେ ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା, ସ୍ତ୍ରୀଟି ଯଦି ତାକୁ ଦେଖିକିରି ସ୍ୱାମୀ ତାର ରୂପରେ ଖୁସି ହଉଛି ଏବଂ ତାର ଅନୁରକ୍ତି ଗୁଣକୁ ଦେଖିକିରି ଯଦି ଖୁସି ହେଇଯାଉଛି, ତାହେଲେ ସିଏ ଜୀବନଟା ସଫଳ ହେଇଗଲା। ଝଗଡ଼ା ଅଛି, ମାନ ଅଭିମାନ ଅଛି, ଦୋଷ ଦେଖିବାର ପ୍ରବୃତ୍ତି ଅଛି। ଘରେ ରହିଲା ମାନେ ଛୋଟ ଛୋଟ କଥାରେ ଟାୱେଲଟା କାହିଁକି ଏଠି ପଡିଲା ବୋଲି ସ୍ତ୍ରୀକି ଯଦି ପଚାରିବ, ତମେ ଉଠେଇ ପାରୁନ କି? ମୁଁ କଣ ଅଛି ସେଇ ଟାୱେଲଟାକୁ ଉଠେଇବା ପାଇଁ? ତମର କଣ ଘର ନୁହେଁ? ଏତିକିରେ ବି ଝଗଡ଼ା ହେଇଯାଇପାରେ। ତରକାରୀରେ ଟିକେ ଲୁଣ ଅଧିକା ହେଇଗଲେ, କଣ ଗୋଟେ ରୋଷେଇ କରୁଛ, ଲୁଣିଆ ଲୁଣିଆ କରି କରିଛ ନା, ମୁଁ ଏତେ ପରିଶ୍ରମ ଖରା ଗରମରେ କଲି, ସେଇଟା ତମେ ଦିଶୁନି? ଏଇଭଳି ପ୍ରତ୍ୟେକ ପରିବାରରେ କିଛି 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 ଅଛି। ୟା ସାଥିରେ କିଛି ସମ୍ପର୍କ ନାହିଁ ଜୀବନରେ, ଇଏ ରହିବ ହିଁ ରହିବ। କିନ୍ତୁ ଯୋଉ ପ୍ରସନ୍ନତା, ଆପଣ ସାଥିଟାକୁ ଏନ୍ଜୟ କରିବେ। ଆପଣ ଜଣେ, ମୁଁ ଏକୁଟିଆ ଯଦି ଚାହା ପିଉଛି, ମୁଁ ସକାଳେ ଚାହା ପିଇବାକୁ ଇଚ୍ଛା ହଉନି। ସେ ସ୍ତ୍ରୀ ମିସେସ୍ ବସିଥିଲେ ପିଇଲେ ଭଲ ଲାଗୁଛି। ସିଏ ବି କହୁଛି, ତମେ ସେଠି କଣ ବସିଛ, ଏଇଠି ଚା ପିଅ। ସକାଳର ଚାହାଟା ଯଦି ସ୍ୱାମୀ ସ୍ତ୍ରୀ ଏକାଠି ପିଇବାର ଯୋଉ ଆନନ୍ଦ ମିଳେ, ଆପଣ ଯୁଆଡେ ଯାଆନ୍ତୁ, ଯାହା କରନ୍ତୁ, ସେ ଚାହାର ଆନନ୍ଦ ମିଳିବନି। ସେଇଟା ଏପର୍ଯ୍ୟନ୍ତ ଯୋଉ ରହିଛି, ସେଇଟା ମୁଁ ଭାବୁଛି ଏଇଟା ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ। କେତେବେଳେ କାହା ଭାଗ୍ୟରେ କଣ ଗୋଟେ କହିହେବନି, କିନ୍ତୁ ଏଇ ଜିନିଷଟା ଯାହାର ରହିଯାଉଛି, it is a success in life. ତେଣୁ ଦାମ୍ପତ୍ୟ ଜୀବନର ଏଇ ଯୋଉ ସଫଳତା, ଇଏ ଗୋଟେ ଅନ୍ତର୍ନିହିତ ଆକର୍ଷଣ, ଏହାର ଭିତ୍ତିଭୂମି, ଯାହାକୁ ସଜାଡ଼ିବା ପାଇଁ ଆମେ କିଛି କିଛି ରୂପରଙ୍ଗ ନଉ। ମୁଁ କଣ ତାକୁ ସବୁ ଦେଇପାରିଛି? ସେ ଯାହା ଯାହା ଚାହୁଁଥିଲା ମୁଁ ତାକୁ ଦେଇପାରୁଛି? ଆଜିକାଲି କମ୍ପିଟିସନ ଯୁଗରେ ଗୋଟେ ଗୋଟେ ଶାଢୀ 25,000, 30,000 ଲୋକ ପିନ୍ଧୁଛନ୍ତି, ଅଳଙ୍କାର ଆହୁରି କେତେ କେତେ ଟଙ୍କାର ପିନ୍ଧୁ, ସବୁ କଣ ଆମେ ଦେଇପାରୁଛୁ? କିନ୍ତୁ ସମସ୍ତେ ସମସ୍ତେ ଚାହାନ୍ତି ଯେତିକି ଅଛି ସେତିକିରେ ଖୁସିରେ ରହିକିରି ଏଇ ଯୋଉ ଆଡଜଷ୍ଟମେଣ୍ଟ, ଏଇଟା ହିଁ ଆନନ୍ଦ ଦଉଛି। ତା ଜୀବନରେ ଏ 32 ବର୍ଷରେ ମୁଁ ଅନୁଭବ କରିପାରିଛି। ଝଗଡ଼ା ଝାଟି ରହିବା କଥା ରହିଛି, ସବୁ ରହିଛି। ତେଣୁ ଯୋଡ଼ି ନମ୍ବର 1 ହବା ନ ହବା ସେଟା ଅଲଗା କଥା। ଯଦି if you swim, ସମୟ ସ୍ରୋତରେ ପହଁରି ପହଁରି ଯଦି ସଫଳ ଭାବରେ ହାତ ଧରାଧରି ହେଇ ଦି ଜଣ ଯାକ ଯାଇପାରିଲେ, ତାହେଲେ ସେଇଟା ଆନନ୍ଦ। ମୁଁ ତାକୁ ଯୋଉଦିନ ଦେଖିଥିଲି ପ୍ରଥମେ, ସେ ବହୁତ ସୁନ୍ଦର ଥିଲା। ମତେ ସେ ସୁନ୍ଦର ସୁନ୍ଦର ବୋଲି କହୁଛି, ସେ ତାର କଣ କହୁଛି ମୁଁ ଜାଣିନି, ମୁଁ ସୁନ୍ଦର ସୁନ୍ଦର କି ଜାଣିନି, କିନ୍ତୁ ସିଏ ଆକ୍ଚୁଆଲି ସୁନ୍ଦର ଥିଲା। ଏବଂ ସେତେବେଳେ ମୁଁ ହଉଛି ସାହିତ୍ୟରେ କାଳିଦାସ ସାହିତ୍ୟ, ଇଏ ସାହିତ୍ୟ ସବୁ ବିଭିନ୍ନ ପଢାପଢି କରୁଥିଲି। ତେଣୁ ତାକୁ ଯେତେବେଳେ ମୁଁ ପ୍ରଥମରେ ଦେଖିଲି, ମତେ ସେ ଲାଗିଲା ଯେ ଏତେ ଭଲ ସୁନ୍ଦର ଝିଅଟି ଏଇ ପୃଥିବୀରେ ଅଛି, ଯୋଉଟା ସରସିଜ ମନବିଦ୍ଧମ ଶୈବଳେ ନାପି ରମ୍ୟମ ମଳିନମପି ହିମାଂଶୁ ଲକ୍ଷ ଲକ୍ଷ୍ମଂ ତନୋତି ଇୟଂ ଅଧିକ ମନୋଜ୍ଞା ବଳ୍କଳେ ନାପି ତନ୍ୱେ। ଶକୁନ୍ତଳାଙ୍କୁ ଦେଖିକିରି ଦୁଷ୍ୟନ୍ତ ଯେମିତି ଭାବିଥିଲେ, ମୁଁ ତାକୁ ଦେଖି, ତା ରୂପକୁ ଦେଖି ସେମିତି ଭାବିଥିଲି। ବାହା ହେବି ବୋଲି ଜାଣିନଥିଲି, କିନ୍ତୁ ଦେଖିଲି ସେ ସୁନ୍ଦର, ସବୁଠୁ ସୁନ୍ଦର ଦୁନିଆରେ ସିଏ ହିଁ ମତେ ଲାଗିଲା। ତାପରେ ବାହା ହେଲା ପରେ ମୁଁ ଦେଖିଲି କମୁନି ସେଇଟା ଆଜି ପର୍ଯ୍ୟନ୍ତ। ସିଏ ପରିବର୍ତ୍ତନ ସମସ୍ତଙ୍କର ହେଲାଣି, ମୋର ବୟସ ହେଲାଣି, ତାର ବୟସ, କିନ୍ତୁ ଲାଗୁଛି ସିଏ ଯେମିତି ଦୁନିଆରେ ସବୁ ଦେଖିବାକୁ ଭଲ। ଇଏ ଯୋଉ ଫିଲିଂ, ଏଇଟା ମୁଁ ତିଆରି କରୁନି କି ମୋର ଚରିତ୍ର ବୋଲି ମୁଁ କରୁନି, ଏଇଟା ସ୍ୱତଃ ଗୋଟେ ନୈସର୍ଗିକ ଭାବ, ଯୋଉ ଭାବଟା ପାଇଁ ଭଲ ଲାଗୁଛି।
ବହୁତ ସୁନ୍ଦର।
କଣ କହିବି ମ୍ୟାଡାମ, ଏତେ କଥା ଶୁଣିଲା ପରେ ନିଶ୍ଚିତ ଭାବରେ
ମୋ ଝିଅ ସବୁବେଳେ କହିବ ଯେ ତମ ପାଇଁ ସବୁଠୁ ପାପା, ଯୋଉ ଯାହାକୁ ଦେଖୁଛ ଖାଲି ପାପା ହିଁ ସୁନ୍ଦର, ଆଉ ପାପା କହିବେ ମମି ସୁନ୍ଦର। ଯାହା ହଉ ତମେ ଦି ଜଣ କେବେ ଝଗଡା କେବେ ହବନି। ବେଳେ ବେଳେ ଆଙ୍କର ମୋର ଝଗଡା ହେଇଗଲେ ମାମୁଁ କହିବ, ଯାହା ହଉ ଆଜି ମମି ମୋ ପାଖକୁ ଆସିବ, ଆଉ ସେପଟେ ଗପିବନି ମୋ ପାଖରେ। କିନ୍ତୁ କିଛି ସମୟ ଦେଖିଲା ବେଳକୁ ପୁଣି ମମି ପାପା ଚା ଧରିକି ବସିଥିବେ ଏକାଠି। କହିଲେ 100 ଚେଷ୍ଟା କଲେ ବି ଏମାନଙ୍କ ଝଗଡା ହେଇପାରିବନି। ଝଗଡା ହେଲେ ବି ମାନେ ଅଳ୍ପ ସମୟ ଭିତରେ ପୁଣି ଇଏ ହେଇଯାଉଛି, ମିଶି ଯାଉଛନ୍ତି।
ମିଶିଯିବେ। ବହୁତ ସୁନ୍ଦର। ଚା, 2 କପ୍ ଚା ଭିତରେ ଯଦି ପ୍ରେମର ସାମଞ୍ଜସ୍ୟତା ରହିଯାଏ ନା, ଏଇଠି ଶିଖନ୍ତୁ ଯେ କଳି କେବେ ବି ଲାଗିବନି। 2 ମିନିଟର କଳି 2 ମିନିଟ ପରେ ପୁଣି ଶେଷ ହେଇଯିବ। ସେଇ ଚା କପରେ ପ୍ରେମର ଆରମ୍ଭ ହବ ଏବଂ ପ୍ରେମରୁ ଲମ୍ବା ରାସ୍ତା ଅତିକ୍ରମ କରିବା ଶେଷ ପର୍ଯ୍ୟନ୍ତ। ତେଣୁ ଏଇ 2 କପ୍ ଚା ଯଦି ଆମେ ସାଙ୍ଗ ହେଇକି ସକାଳ ସନ୍ଧ୍ୟାରେ ପିଇ ପାରିବା ନା, ତାହେଲେ ଦେଖନ୍ତୁ ନା କେତେ ସୁନ୍ଦର ଘରଟି ଗଢି ଉଠିବ। ତେଣୁ ଏଇଠି ଶିଖନ୍ତୁ, ଏଇଠି ଦେଖନ୍ତୁ ଏବଂ ଏଇଠି ଜାଣନ୍ତୁ, କିଛି ଶିଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ସାର୍, ଆଉ ଗୋଟେ ମୋର question, faith, affection and love, patience and understanding, କେତେ ମାତ୍ରାରେ ଆପଣ କେତେ ପରସେଣ୍ଟ ଦେବେ ସାର୍?
100% ଦେବି।
ବହୁତ ସୁନ୍ଦର। ଦେଖନ୍ତୁ ସାର୍, ବା ଗୋଟେ ସେକେଣ୍ଡରେ କହିଲେ ଯେ ମୁଁ 100% ଦେବି। ତେଣୁ ତାଙ୍କୁ ଏତେ ଅଛି, ସବୁଥିରେ ତା ଭରପୁର ସର୍ବଗୁଣ ସମ୍ପନ୍ନ ପାଇଛନ୍ତି ସ୍ତ୍ରୀଟିକୁ। ତେଣୁ ସାର୍, ଗୋଟେ ସେକେଣ୍ଡ ଲାଗିଲାନି ସାର୍ କହିବାକୁ। ସାର୍, ମ୍ୟାଡାମ, ଆପଣଙ୍କୁ କେତେ ପରସେଣ୍ଟ ଦେବେ ସାର୍?
ନା, ମୁଁ 100% ଦେବିନି, କାରଣ ତାଙ୍କର ପେସେନ୍ସ ଟିକେ କମ୍।
ଠିକ ଅଛି। ନାଇଁ, ସତ କହିବା, ଏଇଟା ହଉଛି ଟୁଇଷ୍ଟ।
98 ପାଇବେ, କାରଣ ପେସେନ୍ସ ତାଙ୍କର ଜମା କେବେ ବି କୌଣସି ଜିନିଷରେ ଯେବେ ବି ବାହାର କରି କୋଉଠି ପେସେନ୍ସ ତାଙ୍କର ନାହିଁ। ସବୁଥିରେ ଫଟଫଟ ସବୁ କରିବା। କୋଉଠି କ୍ୟୁରେ ଠିଆ ହେଲେ ସେ ଦୁଇ ଜଣ ଆଉ ଯଦି ଆଗରେ ଥିବେ, ସେ ଧରଟା ମୁଁ ଏତେ ସମୟ ଠିଆ ହେଇପାରିବିନି। ତାଙ୍କର ପେସେନ୍ସଟା ନାହିଁ। ବାକି ସବୁରେ ସେ 100% ପାଇବେ, ଖାଲି ପେସେନ୍ସଟା -2 ହେଇଯିବ ତାଙ୍କର।
ବହୁତ ସୁନ୍ଦର।
ପେସେନ୍ସ ବହୁତ ଅଛି, କିନ୍ତୁ ଏଇ ସବୁ କାମରେ ଲାଇନରେ ଠିଆ ହେବା ଏଇଠି ତ ଧୈର୍ଯ୍ୟ ରହେ। ଆମ କାମ ଫାମରେ ମୋର ବହୁତ ପେସେନ୍ସ ଅଛି, କିନ୍ତୁ ଟିକଟ କରିବାକୁ ଯାଇଥିବ, ସିନେମା ଟିକେଟ କୁ ଗଲ, ଠିଆ ହେବା, ସେ ଲାଇନରେ ମୁଁ ଠିଆ ହେଇପାରେ, ତାକୁ ଠିଆ ହେଇପାରେ, ପେସେନ୍ସ ରହେ।
କିନ୍ତୁ 5 ମିନିଟ୍ ସେଥିପାଇଁ ତ ପ୍ରଶାସନିକ ଅଧିକାରୀଙ୍କ ହେଡ୍ ଥିଲେ ଆଉ ତେଣୁ ସେ ପେସେନ୍ସ, ସେଇଟା ଲାଇନ କ୍ୟୁରେ ଠିଆ ହେବା ପାଇଁ ତାଙ୍କର ପେସେନ୍ସ ନଥିବ।
ପେସେନ୍ସ ନାହିଁ ତାଙ୍କର। ଆଉ ଦୁଇ ଜଣଙ୍କ ପରେ ତାଙ୍କର ପଡିବ ପାଳିଟା, କିନ୍ତୁ ସେ ଦୁଇ ଜଣଙ୍କ ପୂର୍ବରୁ ସେ ପଳେଇ ଆସିବେ ବାହାରକୁ। ଆରେ, ଆଉ ଦୁଇ ଜଣଙ୍କ ତମେ 2 ମିନିଟ୍ ଟିକେ ଠିଆ ହୁଅ, ନାଇଁ, ତମେ ଆସ।
ଗୋଟେ କ୍ୱେଶ୍ଚିନ୍ ଆଉ ସାର୍ଙ୍କୁ, କେତେବେଳେ ନେକଲେସ୍ ଲଗେଇବାକୁ ସୁବିଧା ପାଇଛନ୍ତି କି ମ୍ୟାଡାମ?
4-5 ଥର ଲଗେଇଛି।
ବହୁତ ସୁନ୍ଦର, ସାର୍ ସତ କଥା କହିଦେଇଛନ୍ତି, ନେକଲେସ୍ ଲଗେଇଛନ୍ତି ଏବଂ ସେଇ ସମୟରେ କେମିତି ଲାଗିଥିଲା ଆପଣଙ୍କୁ?
ନାଇଁ, ସବୁ
ଖୁସି, ବହୁତ ଖୁସି ଲାଗିଥିଲା।
ଖୁସି ଲାଗେ, କାହିଁକିନା ସିଏ ତ ସବୁ କାମ ମୋର କରିଦିଏ। ତେଣୁ କେତେବେଳେ କେମିତି ଗୋଟେ ଗୋଟେ କଲେ ଭଲ ଲାଗେ। ଆଉ କଣ, ଆକ୍ଚୁଆଲି କଥା ହଉଛି କଣ, ମୂଳରୁ ସେ ସବୁ କରିଦେଲା। ଯଦି ମୁଁ କରିଥାନ୍ତି ମୂଳରୁ ସେ ସବୁ
ଆକ୍ଚୁଆଲି ନେକଲେସ ଲଗେଇବା କହିଥିଲି, କିନ୍ତୁ ସେ ଲଗେଇ ପାରନ୍ତି ଭଲ ଭାବରେ। ପୁଣି କେବେ କାହିଁକି ମତେ ଏଇ କାମଟା ଦଉଛ, ମୁଁ କରିପାରିବିନି ତ ବାଧ୍ୟ। ମୁଁ କହିଲି, ତମ ଛଡା ଆଉ କିଏ କରିବ କି ନାହାନ୍ତି, ଆଉ ବାଧ୍ୟ କର।
ତେଣୁ ସେ ସମୟରେ ଯୋଉ ଏତେ ଖୁସି ଲାଗିଥିଲା, ସେତେବେଳେ I love you କହିଥାନ୍ତି madam?
I love you ମୁଁ ଶବ୍ଦରେ ଏମିତି କରିନି।
କହି ପ୍ରକାଶ କରନ୍ତି।
ଆମର ଫିଲିଂଟା ଫିଲିଂ, ସେ ଆଉ କହିବ କଣ ତାକୁ? ତାପରେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଆଜି ଭଳିଆ ଆଜି ପର୍ଯ୍ୟନ୍ତ ପୁରା ସାଙ୍ଗ ଭଳିଆ ହେଇକିରି ଅଛୁ। ଏପର୍ଯ୍ୟନ୍ତ ସାଙ୍ଗ ଭଳି ଜୀବନ ଯାପନ କରୁଛୁ। ତେଣୁ ଆଉ ଏତେ ସ୍ୱାମୀ ସ୍ତ୍ରୀ ଫର୍ମାଲିଟି ଆମର ସବୁ ନାହିଁ। ଆପଣ ବିଶ୍ୱାସ, ଏଇ ଯୋଉ ସାବିତ୍ରୀ ଫାବିତ୍ରୀ ମୁଣ୍ଡିଆ ଫୁଣ୍ଡିଆ ଟୋଟାଲ ମନା, ଏସବୁ କିଛି ନାହିଁ। You are friend. ମୁଣ୍ଡିଆ କଣ ମାରିବ? ମୁଣ୍ଡିଆ ମାରିବ, ଅଇଁଠା ଖାଇବ, ଆମର ସବୁ ବର୍ଜନ କରାହେଇଛି ସବୁ, ଏସବୁ କରାଯିବନି। ଫ୍ରେଣ୍ଡଲି ରହିବ, ଦି ଜଣ ଖୁସିରେ ରହିବ।
ମାନେ ମୁଁ କେତେବେଳେ କଣ ଖର୍ଚ୍ଚ କରିବି ସେଟା ଆସିବ ତମ ଇଚ୍ଛାରେ, ତମେ ଯାହା କରିବ।
ମୁଣ୍ଡିଆ ମାରିବ, ପୂଜା କରିବ, ଏଇ କରିବ।
ସେ ଯାହା କରନ୍ତି ତାଙ୍କର ସେ ପ୍ୟାଣ୍ଟ ସାର୍ଟ, ସେ ତାଙ୍କର ଇଚ୍ଛାରେ କରିବେ। ତ ସବୁଥିରେ ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି, କିଛି ନାହିଁ। ଆମେ ପୁରା ସାଙ୍ଗ ଭଳିଆ ପୁରା। ମୁଁ ମୋ ପ୍ରତ୍ୟେକ କଥାକୁ ସେୟାର କରିବି ତାଙ୍କ ସହିତ, ସେ ବି ପ୍ରତ୍ୟେକ କଥାକୁ ସେୟାର କରିବେ। ଯେ ଅଫିସ ଯଦି ଯାଇଛନ୍ତି, ଯିଏ ବି ଆସିଛନ୍ତି ଅଫିସରେ, ଯିଏ ଯିଏ କଥାବାର୍ତ୍ତା କରିଛନ୍ତି, ଘରେ ଆସି ସବୁ A to Z ସବୁ ମତେ କହନ୍ତି। ବୁଝିଲେ? ମୁଁ ବି ଯାହା ସହିତ କଥା ଦେଖିଲି କି ଆମ କ୍ଲବରେ କଣ କଥାବାର୍ତ୍ତା ହେଲା ସବୁ ତାଙ୍କ ସହିତ ସେୟାର କରେ। ସେ ଶୁଣନ୍ତି, ବହୁତ ଇଣ୍ଟରେଷ୍ଟ ନେଇକି ଶୁଣନ୍ତି।
ମ୍ୟାଡ଼ାମ, ଗୋଟିଏ କଥା ମନକୁ ଆସୁଛି, ଯେତେବେଳେ ଆପଣ ଘରକୁ ଯାଆନ୍ତି, ବୁଲିବାକୁ ଯାଆନ୍ତି କିମ୍ବା କୌଣସି ସାଙ୍ଗ ପାଖକୁ ଯାଆନ୍ତି, ସେଠି ଗଲା ପରେ କଥାରେ କହନ୍ତି ଶ୍ୱଶୁର ଘରେ ବେଶୀ ଦିନ ଜ୍ୱାଇଁ ରହନ୍ତିନି, ବେଶୀ ସମୟ ବି ରୁହନ୍ତିନି। ଆପଣ ମନେକର ଗୋଟେ କାମରେ ଯାଇଥିବେ, ସାର୍ ବ୍ୟସ୍ତ ହଉଥିବେ ଘରକୁ ଆସିବା, କାରଣ ତାଙ୍କୁ ଭଲ ଲାଗୁନଥିବ। ସେ ଟାଇମରେ କେମିତି ହ୍ୟାଣ୍ଡେଲ କରନ୍ତି ଆପଣ? ମାନେ ଏମିତି ଇଚ୍ଛା ହେଇଛି ଘରକୁ ଯିବାକୁ ଯେ ସାର୍ଙ୍କର ଇଚ୍ଛା ନାହିଁ ଶ୍ୱଶୁର ରହିବାକୁ, କିନ୍ତୁ ଆପଣଙ୍କ ଇଚ୍ଛା 2-4 ଦିନ ରୁହନ୍ତୁ, ମୋ ସ୍ୱାମୀକି ସମସ୍ତେ ଦେଖନ୍ତୁ, ମୁଁ ବି ଟିକେ ଚାରିଆଡ଼େ ବୁଲିବି ମୋ ସାଙ୍ଗସାଥି। ମାନେ ଏଇ ଯୋଉ ମନୋବୃତ୍ତି ଥାଏ, ସାର୍ ଚାହୁଁଥିବେ ଆସିଯିବା ପାଇଁ, ସେ ଟାଇମରେ କେମିତି ଲାଗେ?
ନାଇଁ, ଡ୍ୟୁଟି ଟାଇମରେ ତ ତାଙ୍କର କେବେ ଟାଇମ ନଥାଏ ରହିବା ପାଇଁ, କିନ୍ତୁ ମତେ ଛାଡି ଦେଇକି ଆସନ୍ତି। ବାପ ଘରକୁ ଯେତେବେଳେ ଯାଏ ଛାଡି ଦେଇକି ଆସନ୍ତି। କିନ୍ତୁ ସିଏ ବି ମୋର ବାପ ଘରେ ସିଏ ପୁରା ପୁଅ ଭଳିଆ, କାହିଁକିନା ସେ ମାର କେତେବେଳେ କଣ ଶାଢୀ ଦରକାର କି କଣ ଦରକାର, ମୁଁ ଜାଣିବା ପୂର୍ବରୁ ସେ କହିବେ, ଆରେ ମା ପାଇଁ ଦୁଇଟା ଶାଢୀ ଧରୁନ କାହିଁକି, ମାର ଏଇଟା ନାହିଁ, ମାର ସେଇଟା ନାହିଁ। ତ ସବୁ ଜିନିଷ ସେ ନେଇକି ଯାଆନ୍ତି। ତେଣୁ ମୋ ବାପ ଘରେ ବି ୟାଙ୍କୁ ସମସ୍ତେ ଭାବନ୍ତି ଯେ ଆମର ମାନେ ପୁଅ ଇଏ। ତେଣୁ ସେଇ ବିଷୟରେ ବି ୟାଙ୍କୁ ବି ମୁଁ 100% ମାର୍କ ଦେବି। ମାନେ ୟାଙ୍କୁ ବି ମୋ ମାନେ ବାପ ଘରେ ସମସ୍ତେ, ମାନେ ମୋ ଭଉଣୀ ମାନେ ବି ୟାଙ୍କୁ ବେଶୀ ଭଲ ପାଆନ୍ତି, ମୋ ମା ବେଶୀ ଭଲ ପାଆନ୍ତି। ଡାଡି ତ ଚାଲିଗଲେଣି, କିନ୍ତୁ ଡାଡି ବି ୟାଙ୍କୁ ବହୁତ ଭଲ ପାଆନ୍ତି। ଭାଇ ସମସ୍ତେ ୟାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଇଏ ରହିପାରିନାହାନ୍ତି କେବେ, କେତେବେଳେ ଦିନେ 2 ଦିନ ଖଣ୍ଡେ ରହିଛନ୍ତି ବୋଧେ। ଆଉ ମୋ ଡାଡି ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ଡାଡିଙ୍କର ସବୁ କାମ ମାନେ ପୁରା ସବୁ ପ୍ରଥମ ଦିନରୁ ଆରମ୍ଭ କରିକି ତାଙ୍କର ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ସବୁ କାମ ଇଏ କରିଛନ୍ତି। ତେଣୁ ସେଦିନ ବି ମତେ ସମସ୍ତେ ଆକୁ ବହୁତ ଧନ୍ୟବାଦ ଦିଅନ୍ତି, ଯାହା ହଉ ଜୋଇଁ ପୁଅଠୁ ବି ବଳକା କାମ କରୁଛୁ।
ତେଣୁ କର୍ମକୁ
ଜୀବନରେ କୋଉ ଦିନ ବେଶୀ ଦୁଃଖ ଲାଗିଥିଲା? ମାନେ ଲାଇଫରେ ସବୁଠୁ ସେଇ ଦିନଟା ବେଶୀ ଦୁଃଖ ଲାଗିଥିଲା?
ଲାଇଫରେ ମତେ ଦୁଃଖ ଲାଗିଲା ମୋ ବାପା ଯୋଉଦିନ ଚାଲିଗଲେ, ସେଦିନ ବହୁତ ଦୁଃଖ ଲାଗିଥିଲା।
ମୁଁ ତ ଭୁବନେଶ୍ୱର ଥିଲି, ଡାଡି ଯାଜପୁର ରୋଡରେ ଥିଲେ। ରାତି 12ଟା ବେଳେ ଏକ୍ସପାୟାର୍ଡ କରିଗଲେ, କିନ୍ତୁ ଆମେ ତ ଯାଇପାରିଲୁନି। ଡାଡିଙ୍କ ସକାଳେ ତାଙ୍କ ଇଏଟା ଡେଡ୍ ବଡି ଯେତେବେଳେ ଆସିକି ମୋ ଘର ଗେଟ୍ ସାମ୍ନାରେ ରହିଲା, ସେଟା ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ 3 ଦିନ ପର୍ଯ୍ୟନ୍ତ ମାନେ କେମିତି ଲାଗିଲା ପୁରା ଇଏ ଡାଡିଙ୍କର ଇଏଟାକୁ ମୁଁ ଆଜି ପର୍ଯ୍ୟନ୍ତ ମାନେ ଭୁଲି ବି ପାରୁନି। ସେଇ ଦିନଟା ମନେ ପଡ଼ିଲେ ମତେ ଆଜି ବି ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ।
ନିଶ୍ଚିତ ଭାବେ ଆମେ ତ ମଜା କରୁଛେ, ଦୁଃଖକୁ ଆଣିବାନି ଏ ଭିତରକୁ। ସାର୍ଙ୍କ ଗୋଟିଏ କଥା ପଚାରିବି ସାର୍, ଯେତେବେଳେ ସମସ୍ତେ ଚାହାନ୍ତି ଛୋଟ ଗାଁ ଗହଳିରେ ପିଲା ପାଠ ପଢି, ତାଙ୍କ ବାପା ମା ଚାହାନ୍ତି ମୋ ପୁଅ ବଡ଼ ମଣିଷ ହଉ, ଭଲ ଚାକିରି କରୁ, ଆପଣ ମଧ୍ୟ ବହୁତ ଲଗନ କରିଥିଲେ, ପାଠ ପଢିଥିଲେ, କେମିତି ଲାଗିଥିଲା?
ଓଏଏସ୍ ପାଇଲା ପରେ ତ ଗାଁରେ ସମସ୍ତେ ଖୁସି ହେଲେ, କାରଣ ସେ ସେତେବେଳେ ତ ବେଶୀ ପାଉନଥିଲେ। ତାପରେ ଆଖପାଖ କେତେ ଗାଁରେ ମଧ୍ୟ ଖୁବ କମ ପିଲା ପାଇଥିଲେ, ତେଣୁ ସମସ୍ତେ ଖୁସି ହେଲେ। ମୋ ନନା, ବୋଉ, କକେଇ, ଖୁଡି, ଭାଇ ସମସ୍ତେ ଖୁସି ହେଲେ।
ଆପଣ କେବେ ଭାବିଥିଲେ ମୁଁ ଓଏଏସ୍ ହେଇଗଲି?
ମୁଁ ତ ଭାବିଥିଲି, ମୁଁ ତ କଲେଜ ପଢିଲା ବେଳେ ଭାବିଥିଲି ଯେ ମୁଁ ନିଶ୍ଚୟ ପାଇବି।
ନା, ସମସ୍ତେ ପାଠ ପଢନ୍ତି କିନ୍ତୁ ସକ୍ସେସ୍ ହୁଅନ୍ତି।
କିଛି ନାଇଁ, ସକ୍ସେସ୍ ସମଥିଙ୍ଗ ହେଇପାରିବି ବୋଲି ବିଶ୍ୱାସ ଥିଲା। ଆଉ କିଛି ହେଇପାରିଥାନ୍ତି ହୁଏତ, ଯେତିକି ହେଲା ହେଲା, ଆଉ ବେଶୀ ମୁଣ୍ଡରେ ଦେଲିନି, କିନ୍ତୁ ପାଇଲି। ଏସବୁ ଜୀବନ କଥା ଛାଡ଼ନ୍ତୁ, ଗୋଟେ କଥା କହୁଛି। ଦୁଃଖ ତ ଜୀବନରେ ସେମିତି ବିଶେଷ କିଛି ଆସିନି, କିନ୍ତୁ ଗୋଟେ ମେମୋରେବଲ ଦିନ ମୋର ଅଛି। ଚାକିରି ଛତ୍ରପୁରରେ ଯେତେବେଳେ ନୂଆ ନୂଆ କରିଥିଲୁ, ପ୍ରଥମେ ମୋତେ କ୍ୱାର୍ଟର ମିଳିନଥିଲା। ସିଏ ଆଉ ମୁଁ ଯାଇଥିଲୁ, ଆମର ଖଟ ଫଟ ଏସବୁ କିଛି ନେଇନଥିଲୁ। ଆମ ପ୍ରଥମ ଜୀବନ ବାହାରେ ଆରମ୍ଭ କରିଥିଲୁ। ଗୋଟିଏ ସପ ମସିଣା, ଦୁଇଟି ତକିଆ, ଗୋଟିଏ କରେଇ, ଗୋଟିଏ ଡେକ୍ଚି, ଏତିକି କିଣିକିରି ଜୀବନ ଆରମ୍ଭ କରିଥିଲୁ। ୟାକୁ ରୋଷେଇ ଜଣା ନଥିଲା। ଭାତ, ପାଣି, ଡାଲି, ଆଳୁ ଭଜା ଟିକେ କରିଥିଲା, ଆମେ ଦି ଜଣ ଖାଇକିରି ଜୀବନ ବାହାରେ ଆରମ୍ଭ କରିଥିଲୁ। ତାପରେ ଆମର ଖଟ ଫଟ ସବୁ ଗଲା, ଆମେ ଜୀବନ ଆରମ୍ଭ କଲୁ। ଦିନେ ଦିନେ ଆମ ଜୀବନ ଆମର ଠିକ ଠିକରେ ଚାଲିଲା। କିନ୍ତୁ ସେଇ ଦିନଟି ଯେତିକି ସ୍ମରଣୀୟ ଆଉ ସୁଖମୟ ହେଇଥିଲା, ଆଉ ତାପରେ ତାଠୁ ଆଉ ସେ ଜୀବନଠୁ ଆଉ ଅଧିକା ମିଳେନି।
ଆଜି ମତେ ବେଳେ ବେଳେ ମନେ
ତେଣୁ ସବୁ ଜୀବନର ଅଲଗା ଅଲଗା ଅନୁଭୂତି କେତେ କହିବ, କହିଲେ ସରିବନି।
ସେଇଦିନ ବି ଆଜି ପର୍ଯ୍ୟନ୍ତ ମନେ ପଡ଼ିଲେ ବହୁତ ଖୁସି ଲାଗେ ଯେ ମସିନାରେ କେମିତି ଗୋଟିଏ ଆଉ ଗୋଟେ ଥାଳିରେ ଖାଇବା। ନାଇଁ, ଏବେ ଏତେ ଥାଳି ଅଛି, ସେଥିରେ କିଛି ମଜା ନାହିଁ। ଯୋଉ ଗୋଟେ ଥାଳି, ଗୋଟେ ଥାଳିରେ ସବୁ ବଢା ହବ, ସେଠି ଖାଇବ।
ଯିବ ସେଠାରେ।
ବାସ୍।
ଆଜି ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ, ଆଉ ଏତେ ଭଲ ପାଉଛନ୍ତି ଉଭୟ ଉଭୟଙ୍କୁ, ନିଶ୍ଚିତ ଆଜି ଟିକେ ଆପଣମାନଙ୍କୁ ସେ କହିବେ ଆପଣଙ୍କ ଆଗରେ I love you. ଦେଖିବା ଆଜି ରିଆକ୍ସନ କେମିତି ଅଛି ସାର୍ଙ୍କର, ସେଇ ପୁରୁଣା ଦିନର ଅନୁଭୂତି ନା ଆଜିର ନୂଆ କିଛି ଅଛି?
I love you.
ମୁଁ କହିବା ଦରକାର ନାହିଁ, କାହିଁ କହିବିନି କଣ, ଆଉ ଟାଇମ ନାହିଁ ବୋଧେ। ମୁଁ ଗୋଟେ କଥା କହିଦଉଛି। କୈକେୟୀ ଯେତେବେଳେ ମନ୍ଥରା ତାଙ୍କୁ ରାମକୁ ବନବାସ କରିବା ପାଇଁ ଟ୍ରେନିଂ ଦେବା, ତା ମୁଣ୍ଡଟା ମୋଟିଭେଟ କରୁଥିଲା, ସେ କହିଲା କେମିତି କୈକେୟୀକି ଜାଣି ତାର ୱିକନେସଟା କୋଉଠି? କହିଲା, କୈକେୟୀ, ତୁ ରାମକୁ ଭଲ ପାଉଛୁ ନା? ନା, କେମିତି ଭଲ ପାଉଛୁ ବୋଲି ଜାଣିଲୁ ସେ ତତେ ଭଲ ପାଉଛି ବୋଲି? ନା, ମେ କରି ପ୍ରୀତି ପରୀକ୍ଷା ଦେଇକି, ମୁଁ ପରୀକ୍ଷା କରି ଦେଖିଛି ରାମ ମତେ ଭଲ ପାଉଛି। ସେଠୁ ସେ ଜାଣିଲା, ଯୋଉଠି ଯୋଉଠି ପରୀକ୍ଷା ଥାଏ ସେଠି ହେତ ନଥାଏ। ଯଦି କୈକେୟୀ ରାମଙ୍କ ପ୍ରେମ ବା ସ୍ନେହକୁ ପରୀକ୍ଷା କରିଛନ୍ତି, ଇଏ ତାଙ୍କୁ ଭଲ ପାଉନାହାନ୍ତି। ଯୋଉଠି ନ୍ୟାଚୁରାଲ ଥାଏ, ମା କେବେ ହେଲେ ପରୀକ୍ଷା କରିବନି ମୋ ପୁଅ ମତେ ଭଲ ପାଉଛି କି ନାହିଁ। କିନ୍ତୁ ଯୋଉଠି ସତରେ ଭଲ ପାଇବା ଥିବ, ସେଠି I love
I love you ଦରକାର।
ଆଉ ଗୋଟେ କଥା କହିବି ମ୍ୟାଡାମ, ଗୋଟେ ଗୀତ ଗାଆନ୍ତୁ ସାର୍।
ଆବଶ୍ୟକତା ନାହିଁ। ସେ ବହୁତ ଭଲ ଗୀତ ଗାଆନ୍ତି।
ସେ ଦେଖିଲେ ଯାହା ହଉ।
ଗୋଟେ ସୁନ୍ଦର ଗୀତ ଶୁଣିବା।
तुम ही मेरे मंदिर, तुम ही मेरी पूजा, तुम ही देवता हो, तुम ही देवता हो। कोई मेरी आंखों से देखे तो समझे कि तुम मेरे क्या हो, कि तुम मेरे क्या हो। तुम ही मेरे मंदिर, तुम ही मेरी पूजा, तुम ही देवता हो, तुम ही देवता हो।
ଆମେ ତା ଭିତରେ ଭାବିନୁ ଯେ ଏତେ ସୁନ୍ଦର ଗୀତ ଗାଆନ୍ତି। ଆଜି ସେଇଟା ମଧ୍ୟ ପ୍ରମାଣ ହେଇଗଲା ଯେ ମ୍ୟାଡାମ ମଧ୍ୟ ଯେତେବେଳେ ସାର୍ ଯେତେବେଳେ ଟେନସନରେ ଆସିଥିବେ, ମ୍ୟାଡାମ ବସିକି ଗୀତ ଶୁଣେଇଥିବେ ସାର୍ଙ୍କୁ। ସାର୍ ମଧ୍ୟ ଆଧ୍ୟାତ୍ମିକ ଦିଗରୁ ଭଲ ଭଲ ଟିପ୍ସ ମଧ୍ୟ ଦେଇଥିବେ। ଆମ ସହିତ ଥିଲେ କୃପାସିନ୍ଧୁ ମିଶ୍ର ଏବଂ ସୁନିତା ମିଶ୍ର, ସୁନ୍ଦର କପୁଲ ଥିଲେ। ନିଶ୍ଚିତ ଭାବରେ ଆଜିର ଏପିସୋଡ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। ଆଜି ତ ସମୟ ହେଇଛି ବିଦାୟ ନେବା। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ସୁନ୍ଦର କପୁଲଙ୍କ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।
ବହୁତ ବହୁତ ଧନ୍ୟବାଦ।